Hello everyone, good evening and welcome to Metsci Odia. ମୁଁ ବସନ୍ତ ସାର୍ ତୁମମାନଙ୍କୁ ସ୍ୱାଗତ ଜଣାଉଛି ଆଜିର ଏଇ କ୍ଲାସ୍କୁ। ଆମର ଚାଲିଛି ଫିଜିକ୍ସ ଆଉ କେମିଷ୍ଟ୍ରିର ନିଟ୍ ଆଉ ଜେଇ ପାଇଁ integrated course unit and dimension ପାଠ ଆମେ ପଢ଼ୁଛେ। ଇଏ ହେଉଛି ଥର୍ଡ କ୍ଲାସ୍। ପ୍ରିଭିୟସଲି ଆମେ ଦୁଇଟା କ୍ଲାସ୍ କରିସାରିଛେ। ଏଇ କୋର୍ସର ପ୍ରତ୍ୟେକ କ୍ଲାସ୍ରେ ଆମେ କନସେପ୍ଟକୁ ସଂକ୍ଷେପରେ ଡିସ୍କସନ୍ କରୁଛେ ଏବଂ ତାପରେ ଆମେ ପ୍ରିଭିୟସ୍ ଇୟର କୋଶ୍ଚିନ୍କୁ ବେସ୍ କରିକି କେମିତି ବିଭିନ୍ନ ପ୍ରୋବ୍ଲେମ୍ ଗୁଡ଼ାକୁ ସଲ୍ଭ କରାଯାଏ ତା ବିଷୟରେ ଆଲୋଚନା କରୁଛେ। ତ ଆଜିର କ୍ଲାସ୍ରେ ଆମେ ସିଗ୍ନିଫିକାଣ୍ଟ ଫିଗର୍ସ ବିଷୟରେ ଡିସ୍କସନ୍ କରିବା, ରାଉଣ୍ଡ ଅଫ୍ ବିଷୟରେ ଡିସ୍କସନ୍ କରିବା, କେମିତି ସିଗ୍ନିଫିକାଣ୍ଟ ଫିଗର୍ସ ଗୁଡ଼ାକର ମଲ୍ଟିପ୍ଲିକେସନ୍, ଡିଭିଜନ, ଏଡିସନ୍, ସବଟ୍ରାକ୍ସନ୍ ହେଉଛି ସେ ବିଷୟରେ ଡିସ୍କସନ୍ କରିବା। ତ ବହୁତ ବହୁତ ଇମ୍ପୋର୍ଟାଣ୍ଟ କ୍ଲାସ୍ ରହିବ ଆଜିର, ତେଣୁକରି ସମସ୍ତେ ଲାଷ୍ଟ ଯାଏଁ କ୍ଲାସ୍କୁ ଦେଖିବ। କିନ୍ତୁ ବିଫୋର୍ ଗୋଇଂ ଟୁ that ଆମେ ପ୍ରଥମେ କ'ଣ କରିବା ନା ପ୍ରିଭିୟସ୍ କ୍ଲାସ୍ରେ ତୁମକୁ ଯେଉଁ କିଛି କୋଶ୍ଚିନ୍ ମୁଁ ପ୍ରାକ୍ଟିସ୍ କରିବା ପାଇଁ ଦେଇଥିଲି ତାର ଆନ୍ସର ଗୁଡ଼ାକ କରିବା। ଠିକ୍ ଅଛି? ଡାଇମେନସନ୍ ଉପରେ ମୁଁ କୋଶ୍ଚିନ୍ ଦେଇଥିଲି ଲାଷ୍ଟ କ୍ଲାସ୍ର ଶେଷରେ, ତ ସେଇ କ୍ଲାସ୍ର ଡିସ୍କସନ୍ ଆମେ ଆଜି କରିବାକୁ ଯାଉଛେ। ଦେଖ, ଫାର୍ଷ୍ଟ ଅଫ୍ ଅଲ୍ ଆମର ନିଟ୍ 2004ର କୋଶ୍ଚିନ୍ ଦେଇଥିଲି ମୁଁ, dimension of universal gravitational constant. ତ ୟୁନିଭର୍ସାଲ ଗ୍ରାଭିଟେସନାଲ କନଷ୍ଟାଣ୍ଟ ଆମର ଆସୁଥିଲା ନ୍ୟୁଟନ୍ସ ଆମର ଯେଉଁ ଗ୍ରାଭିଟେସନ ପାଠରେ ହେଲା, ନ୍ୟୁଟନ୍ସ ଲ ବା ୟୁନିଭର୍ସାଲ ଲରେ, ଯେଉଁଥିରେ କି ଆମେ ଯେକୌଣସି ଦୁଇଟା ଅବଜେକ୍ଟର force is equal to mass of the first object into mass of the second object divided by ଆମର ଡିଷ୍ଟାନ୍ସର ସ୍କୋୟାର, ରାଇଟ୍? ତ ଏଇଠି ଆମର ଗୋଟେ ଗ୍ରାଭିଟେସନାଲ କନଷ୍ଟାଣ୍ଟ ଆସୁଥିଲା ଜି। ତ ୟାର ଡାଇମେନସନ ଆମକୁ ବାହାର କରିବାକୁ କହିଛି। ଭେରି ଭେରି ଇଜି କ୍ୱେଶ୍ଚିନ୍। ଦେଖ, ଜିଟା ଆମର କେତେ ହବ? F into R square by M1 into M2। ତ ଏଫ୍ ହେଉଛି ଆମର ଫୋର୍ସ, ଆମେ ଜାଣିଛେ। ତ ଫୋର୍ସର ଡାଇମେନସନ ଆମକୁ ବହୁତ ଭଲ ଭାବରେ ଜଣା, mass into M1 L1 T minus 2, right? ଇଏ ହେଉଛି ଫୋର୍ସର ଆମର ଡାଇମେନସନ। ସେମିତି ଯଦି ଆମେ କହିବା ଆମର ଆର୍ ସ୍କୋୟାର, ଆର୍ ହେଉଛି ଗୋଟେ ଲେନ୍ଥ, ତ ଲେନ୍ଥର ସ୍କୋୟାର ହେଇଯିବ, ହୋଲ୍ ଡିଭାଇଡେଡ୍ ବାଇ ଆମର ମାସ୍ 1 ଇଣ୍ଟୁ ମାସ୍ 2, ଦୁଇଟା ମାସ୍ ହେଲା, ତ ଏମ୍ ଆଉ ଏମ୍ କରିଦେବା। ବୁଝିପାରୁଛ? ଆର୍ଟା ଆମର distance between the two object, ତେଣୁକରି ଆର୍ଟା ଆମର ଲେନ୍ଥ ସହିତ ସମାନ ହେଲା, ଆର୍ ସ୍କୋୟାର ମାନେ ଦୁଇଟା ଲେନ୍ଥ ହେଲା। ସେମିତି ଫୋର୍ସର ଡାଇମେନସନ ଆମେ M1 L1 T minus 2 ଦେଲେ ଆଉ ମାସ୍ ଦୁଇଟାର ଏମ୍ ଏମ୍ ଦେଲେ, ତ ଆକୁ ଆକା ଆମେ ଯଦି ଇକ୍ୱେଟ୍ କରିକି ଇକ୍ୱାଲ୍ ଆମେ କାଢ଼ିଦେବା ତାହେଲେ ଜିର ଡାଇମେନସନ ଆମକୁ ମିଳିଯିବ। ତ ଉପରେ ଦେଖ, ଉପରେ ଆମର M1 ଗୋଟେ ଅଛି, ତଳେ ଏମ୍ ଦୁଇଟା ଅଛି। ତ ତଳର ଦୁଇଟା ଏମ୍ କୁ ଯଦି ଆମେ ଉପରକୁ ନେବା ତ ଆମର ଏମ୍ ହେଇଯିବ -1। ତ 1 minus 2, that is -1। ସେମିତି ଲେନ୍ଥ ଦେଖିବ ଯଦି, ଉପରେ ଗୋଟେ ଆଉ ଦୁଇଟା, ଟୋଟାଲ ତିନିଟା ମଲ୍ଟିପ୍ଲାଏ ହେଇଛି, ତ ଲେନ୍ଥର ଡାଇମେନସନ ହେଇଗଲା 3। ସେମିତି ଟାଇମ୍ର ଉପରେ ଦୁଇଟା ଅଛି, -2 ଅଛି, ତ ଇଏ ହେଇଯିବ -2। ତ M minus 1 L3 T minus 2 କୋଉଠି ଅଛି? ଅପସନ୍ ଏ ରେ ଅଛି। ତେଣୁକରି ଅପସନ୍ ଏ ଆମର କରେକ୍ଟ ଆନ୍ସର ହେଇଯିବ, M1 M minus 1 L3 T minus 2, right? So ଏଭଳିଆ ଆମେ ଆରାମସେ କ୍ୱେଶ୍ଚିନ୍ ଗୁଡ଼ାକ କରିପାରିବା ଯେଉଁ ଏଇ ଟାଇପ୍ର ଯଦି କ୍ୱେଶ୍ଚିନ୍ ଆସିବ। ସେମିତି ହେଇଛି ଦେଖ, the dimension Planck's constant. Planck's constant ବିଷୟରେ ଆମେ ପଢ଼ିଥିଲେ। Planck's constant h is equal to energy by frequency. ତ ଏନର୍ଜି ବାଇ ଫ୍ରିକ୍ୱେନ୍ସି ଏଇଟା କୋଉଠୁ ଆସିଥିଲା? ଇଏ ଗୋଟେ ଆମେ ଫର୍ମୁଲା ପଢ଼ିଥିଲେ, ଆମର energy E is equal to h nu ରେ ହେଲା। ଯେତେବେଳେ ଆମେ ପଢ଼ିଥିଲେ ଆମର ଆମେ ଯେତେବେଳେ CHSE course ପାଇଁ ପଢ଼ୁଥିଲେ କେମିଷ୍ଟ୍ରିରେ, ସେଇଠି ଆମେ ପଢ଼ିଥିଲେ ଇଲେକ୍ଟ୍ରୋମ୍ୟାଗ୍ନେଟିକ୍ ରେଡିଏସନ୍ ବିଷୟରେ। ଯେତେବେଳେ ପଢ଼ିଥିଲେ, ତ ଇଲେକ୍ଟ୍ରୋମ୍ୟାଗ୍ନେଟିକ୍ ରେଡିଏସନ୍ର ଯେଉଁ ଏନର୍ଜି ଅଛି, which is equal to h ହେଉଛି ପ୍ଲାଙ୍କ୍ସ କନଷ୍ଟାଣ୍ଟ ଇଣ୍ଟୁ ଭି ଆମର ନ୍ୟୁ, ନ୍ୟୁ ହେଉଛି ଆମର ଫ୍ରିକ୍ୱେନ୍ସି। ତ ସେଇଥିରୁ ଆମର ଫର୍ମୁଲା ଆସିଲା h is equal to ଏଠୁ ଯଦି କାଢ଼ିବ ଇ ବାଇ ନ୍ୟୁ ଆସିବ କି ନାହିଁ? ତ ଏନର୍ଜି ବାଇ ଫ୍ରିକ୍ୱେନ୍ସି। ନାଉ ଏନର୍ଜିର ଆମେ ଡାଇମେନସନ୍ ପ୍ରିଭିୟସଲି ବାହାର କରିଛେ। ଏନର୍ଜିର ଡାଇମେନସନ୍ ଆମେ ୱାର୍କ ଡନ୍ରୁ ବାହାର କରିପାରିବା, ଫୋର୍ସ ଇଣ୍ଟୁ ଡିଷ୍ଟାନ୍ସରୁ, କିମ୍ବା ଆମେ ଏନର୍ଜିର କାଇନେଟିକ୍ ଏନର୍ଜିର ଫର୍ମୁଲା ଆମ ପାଖରେ ଅଛି ହାଫ୍ ଏମ୍ ଭି ସ୍କୋୟାର, ସେଇଠୁ ବାହାର କରିପାରିବା। ନାଇଁ ଯଦି ଆମର ଯେଉଁ ପୋଟେନ୍ସିଆଲ ଏନର୍ଜି mgh, ସେଇଥିରୁ ବାହାର କର। ଯେଉଁଥିରୁ ବି ତମେ ଫର୍ମୁଲାରୁ ବାହାର କରିପାରିବ ଏନର୍ଜିର। ତ ଏନର୍ଜିର କେତେ ହୁଏ? M1 L2 T minus 2 ହୁଏ, ରାଇଟ୍? ଏନର୍ଜିର M1 L2 T minus 2 ହୁଏ। ସେମିତି frequency is equal to ଆମେ ଜାଣିଛେ, frequency is equal to 1 by time period. ତ ଫ୍ରିକ୍ୱେନ୍ସିର ଡାଇମେନସନ୍ ଆମର କେତେ ହେବ? ଟାଇମ୍ର -1, ଜଷ୍ଟ ସିମ୍ପଲ। ତ ଟାଇମ୍ର -1, ତ ଟାଇମ୍ର -1ଟା ଉପରକୁ ଗଲେ +1 ହେବ, ଆଉ ଟିର -2ଟା +1 ସହିତ ହେଇକିରି -1 ହେଇଯିବ। ତ ଇଏ ହେଇଯିବ M1 L2 T minus 1, M1 L2 T minus 1। ଇଏ ଆମର କ'ଣ ପ୍ଲାଙ୍କ୍ସ କନଷ୍ଟାଣ୍ଟର ଡାଇମେନସନ୍। ନା ପ୍ଲାଙ୍କ୍ସ କନଷ୍ଟାଣ୍ଟର ଡାଇମେନସନ୍ କାହା ସହିତ ସମାନ ହେବ? ଏନର୍ଜି ସହିତ ତ ବିଲକୁଲ ବି ହବାର ନାହିଁ, କାହିଁକି ନା ଏଇଠୁ ଦେଖ, ଏନର୍ଜିକୁ ଫ୍ରିକ୍ୱେନ୍ସିରେ ଡିଭାଇଡ୍ କଲେ ହେଚ୍ ଆସୁଛି, ତ ଏନର୍ଜି ସହିତ ତ ହବାର ନାହିଁ, ଫାର୍ଷ୍ଟ ଥିଙ୍ଗ। ତାପରେ ମୋମେଣ୍ଟମ୍ ଅଛି, ମାସ୍ ଇଣ୍ଟୁ ଭେଲୋସିଟି କରିଦିଅ। ମାସ୍ ଇଣ୍ଟୁ ଭେଲୋସିଟିରେ ମାସ୍ ଗୋଟେ ଆସିବ, ଠିକ୍ ଅଛି, କିନ୍ତୁ ଭେଲୋସିଟିରେ ଆମର ଲେନ୍ଥ ପର ଟାଇମ୍, ତ m1 L1 t minus 1 ହେବ। ତେଣୁକରି ମୋମେଣ୍ଟମ୍ ହେବାର ପ୍ରଶ୍ନ ଉଠୁନାହିଁ, ଠିକ୍ ଅଛି। ତ ଇଏ କାହା ସହିତ ସମାନ ହେବ? ଆମର ଏଙ୍ଗୁଲାର ମୋମେଣ୍ଟମ୍ ସହିତ ଇଏ ସମାନ ହେଇପାରେ। ଦୁଇଟା ତ ଆମେ କାଟିଦେଲେ, ଏଙ୍ଗୁଲାର ମୋମେଣ୍ଟମକୁ ଚେକ୍ କରିବା ନା। ଏଙ୍ଗୁଲାର ମୋମେଣ୍ଟମ୍ କେତେ? Moment of inertia, angular momentum is equal to moment of inertia into angular velocity, angular velocity, ଠିକ ଅଛି। ସୋ ଆମେ କହିପାରିବା angular momentum, moment of inertia I into angular velocity omega, right? So ଆମେ ଯଦି ଏଇଠି ଦେଖିବା, ଆମର ମୋମେଣ୍ଟ ଅଫ ଇନର୍ସିଆର ଇଏ ହେଉଛି m1 L, moment of inertia କ'ଣ? M1 L2, right? Mass per length, mass into length ର square moment of inertia। ତ m1 L2 ହେଇଯିବ ଆମର ମୋମେଣ୍ଟ ଅଫ ଇନର୍ସିଆର କ'ଣ ଡାଇମେନସନ। ଆଉ angular velocity is equal to ଆମର ଟାଇମ ର ପାୱାର -1, ଠିକ ଅଛି। Angular velocity is equal to omega is equal to r v ଅଛି କି ନାହିଁ? ତ ଭେଲୋସିଟି, ଆମର ଭେଲୋସିଟି ହେଉଛି length per, sorry, just a second, ହଁ, v is equal to r omega, right? V is equal to r omega ଆମର ଫର୍ମୁଲା। ତାହେଲେ omega is equal to v by r. Now velocity ର mass per length, length per time divided by ଇଏ ବି length ଅଛି, ତ length length କଟିକିରି per time ଖାଲି ରହିବ, t ର ପାୱାର -1 ରହିବ, ରାଇଟ୍? ସୋ angular velocity ର t minus 1 ଆଉ moment of inertia ର mass 1 L2। ତ ଇଏ ଆମର ଟୋଟାଲ ମିଶିକିରି ହେଇଯିବ m1 L2 t minus 1। ଇଏ ସମାନ ଅଛି କି ନାହିଁ? ତ ଆନ୍ସର ଆମର ହବ ଅପସନ୍ ସି, ଏଙ୍ଗୁଲାର ମୋମେଣ୍ଟମ୍, ଠିକ ଅଛି। ତ ପ୍ଲାଙ୍କ୍ସ କନଷ୍ଟାଣ୍ଟର ଡାଇମେନସନ୍ ଆଉ ଏଙ୍ଗୁଲାର ମୋମେଣ୍ଟମର ଡାଇମେନସନ୍ ସମାନ ହେବ, କେମିତି କାଢ଼ିଲେ ଭଲ ଭାବରେ ଦେଖିନେବ। ତାପରେ ନେକ୍ସଟ ଅଛି third, which pair do not have equal dimension? ତ ଏଇ ଭିତରୁ କାହାର ଡାଇମେନସନ୍ ଇକ୍ୱାଲ ନାହିଁ ବୋଲି କହିଛି। ଇଏ ବି ନିଟ୍ 2000 ମସିହାର ନିଟ୍ କ୍ୱେଶ୍ଚିନ୍। ତ ଏଇଠି ଯଦି ଦେଖିବ, ସବୁର କାଢ଼ି କାଢ଼ିକି ବସିଲେ ତମକୁ ଟାଇମ୍ ଲାଗିଯିବ। ଆମର ଦେଖିବ, ଏଙ୍ଗୁଲାର ମୋମେଣ୍ଟମ୍ ଆଉ ପ୍ଲାଙ୍କ୍ସ କନଷ୍ଟାଣ୍ଟର ଦୁଇଟା ଯାକର ଏବେ ଆମେ ବାହାର କରିଛେ, ସମାନ ଅଛି, ରାଇଟ୍? ତ ଯୋଉ ଯୋଉଟା ଆସୁଛି, ମନେ ରହୁଛି, ସେଟା ଭଲ କଥା। ମତେ ଏଇଠୁ ଦେଖିକିରି ଜଣା ପଡୁଛି ଏ ଦୁଇଟାର କେବେ ବି ସମାନ ହେଇପାରିବ ନାହିଁ। ଫୋର୍ସ ଆଉ ଇମ୍ପଲ୍ସର କେବେ ବି ସମାନ ହେଇପାରିବ ନାହିଁ ଡାଇମେନସନ୍। କାହିଁକି? ଆରେ, ଇମ୍ପଲ୍ସର ଫର୍ମୁଲା କ'ଣ? ଇମ୍ପଲ୍ସ ହେଉଛି force into time. Impulse is equal to force into time. ତ ଇଏ ଯେହେତୁ ଫର୍ମୁଲା ମୁଁ ଜାଣିଛି, ଏଇ ଫର୍ମୁଲା ଯଦି ଜଣାଥିବ, ତାହେଲେ ମୋତେ ଡାଇରେକ୍ଟଲି କ୍ୱେଶ୍ଚିନ୍କୁ ଦେଖିକି ଜଣା ପଡ଼ିଯିବ ଫୋର୍ସ ଆଉ ଇମ୍ପଲ୍ସର ଡାଇମେନସନ୍ କେବେ ବି ସମାନ ହେବ ନାହିଁ। କାହିଁକି? ଇମ୍ପଲ୍ସ ଫୋର୍ସରେ ଟାଇମ୍ ମଲ୍ଟିପ୍ଲାଏ କଲେ ଯାଇକି ଇମ୍ପଲ୍ସ ସହିତ ସମାନ ହେଉଛି, ବୁଝିପାରୁଛ? ଫୋର୍ସରେ ଟାଇମ୍ ମଲ୍ଟିପ୍ଲାଏ କଲେ ଇମ୍ପଲ୍ସ ସହିତ ସମାନ ହେଉଛି, ତ ଇମ୍ପଲ୍ସ ଆଉ ଫୋର୍ସର ଡାଇମେନସନ୍ କୁଆଡ଼ୁ ସେମ୍ ଆସିବ? ହବନି। ସୋ ସେଇ ଜିନିଷ ତମେ କାଢ଼ିକି ବି ଦେଖିପାରିବ। ଫୋର୍ସର ଆମର ଡାଇମେନସନ୍ ହେଉଛି m1 L1 t minus 2। ସେମିତି ଯଦି ତମେ ଟାଇମ୍ର, ସରି, ଇମ୍ପଲ୍ସର କାଢ଼ିବ, ଫୋର୍ସରେ m1 L1 t minus 2ରେ ପୁଣି ଟି ଗୋଟେ ମଲ୍ଟିପ୍ଲାଏ କରିବ, ତାହେଲେ ଇଏ ଆମର m1 L1 t minus 2 plus 1 minus 1 ହେଇଯିବ। ତେଣୁ କରିକି ଦୁଇଟା କେବେ ବି ସମାନ ହେବେ ନାହିଁ। ତ ଅପସନ୍ ବି ଆମର କରେକ୍ଟ ହେଇଯିବ। Force and impulse do not have equal dimension, right? Next ଯିବା। ଏଇଟା ତୁମକୁ ନିଟ୍ ଆମର ଜେଇ 2020ର ଗୋଟେ କ୍ୱେଶ୍ଚିନ୍ ଦେଇଥିଲି, the dimension of b square by 2 mu 0। ଏଇ ଫର୍ମୁଲା ତୁମେ ପଢ଼ିନ, ବଟ୍ ଯଦି ତୁମେମାନେ ଚେଷ୍ଟା କରିଥିବ, ନେଟ୍ରୁ ବାହାର କରିକି ବି ତୁମେ ଫର୍ମୁଲା ପ୍ରୟୋଗ କରିକି ଆନ୍ସର ବାହାର କରିବାକୁ ଚେଷ୍ଟା କରିଥିବ କଥା, ହେଲା, କରିଥିବା କଥା। ସୋ ଏ ଯେଉଁ b square by 2 mu 0 ଅଛି, b square by 2 mu 0, that is equal to ଆମର energy density of magnetic field, energy density of magnetic field. So ଏ ଯେଉଁ ଆମେ ଡାଇମେନସନ୍ ଗୁଡ଼ାକ, ୟୁନିଟ୍ ଗୁଡ଼ାକ କାଢ଼ିବା, ସେଥିପାଇଁ ଫୋର୍ସ ଆମକୁ ଇଏ ଆସୁଥିବାର, ଫର୍ମୁଲା ଆସୁଥିବାର ନିଶ୍ଚିତ ଭାବରେ ଦରକାର। ଯଦି ଫର୍ମୁଲା ଆସୁନଥିବ, ଆମେ କରିପାରିବାନି କେବେ ବି, ରାଇଟ୍? ବି ହେଉଛି ମ୍ୟାଗ୍ନେଟିକ୍ ଫିଲ୍ଡ ଇଣ୍ଟେନ୍ସିଟି ଆଉ B square by 2 mu 0 ହେଲେ ଆମର energy density of magnetic field ତାକୁ କୁହାଯାଏ। ତ ଏନର୍ଜି ଡେନ୍ସିଟି ମାନେ ଆମେ କହିପାରିବା ଏନର୍ଜି ପର ଭଲ୍ୟୁମ୍, ରାଇଟ୍? ଏବେ ଆରାମସେ ଆମର ବାହାରିଯିବ। ଏନର୍ଜିର ଡାଇମେନସନ୍ ଆମକୁ ଜଣା ଅଛି। ଏନର୍ଜିର ଡାଇମେନସନ୍ କ'ଣ? M1 L1 T minus 2, right? M1, sorry, M1 L2 T minus 2, right? Energy is equal to force into distance. Force ରେ ଡାଇମେନସନ୍ ରେ ଗୋଟେ ଲେନ୍ଥ ଏକ୍ସଟ୍ରା କରିଦେଲେ ଏନର୍ଜି ପଳେଇ ଆସିବ, ରାଇଟ୍? କିମ୍ବା କାଇନେଟିକ୍ ଏନର୍ଜିରୁ କଲେ mv square, କିମ୍ବା ପୋଟେନ୍ସିଆଲ ଏନର୍ଜି କଲେ mgh, ଯେକୌଣସି ଜିନିଷ କର। ତ ଏନର୍ଜିର ହବ m1 L2 T minus 2 divided by volume. Volume is equal to mass ର ପାୱାର 3, ଠିକ ଅଛି? ତ ମାସ୍ ର ପାୱାର 3 ଯଦି ଆମେ ଡିଭାଇଡ କରିବା, ଉପରକୁ ଯିବ। ମାସ୍ ର ପାୱାର 3 ଉପରକୁ ଗଲେ ଆମ ପାଖରେ m ର ପାୱାର ମାଇନସ୍ 2 ହେଇଯିବ, ହେଲା? 1 minus 3 minus 2, L2 T minus 2। ତ m minus 2 L2 T2 କୋଉଠି ଅଛି ଦେଖ, T minus 2, sorry, T minus 2। ତ m minus 2, ସରି, ଭଲ୍ୟୁମଟା ଲେନ୍ଥରୁ ଯିବ ନା, ହେଲା? ଭଲ୍ୟୁମଟା ଆମର ଦେଖ, ଭଲ୍ୟୁମ is equal to mass ର ପାୱାର 3 ନାହିଁ, ଲେନ୍ଥ ର ପାୱାର 3, ହେଲା? ଲେନ୍ଥ ର power 3। I am extremely sorry for that. Volume କେମିତି ଆସେ? Length into length into length. ଯଦି ତମେ ଭଲ୍ୟୁମ ବାହାର କରିବାକୁ ଚାହୁଁଛ ଯେକୌଣସି ଜିନିଷର, ତାଇରେ ଭଲ୍ୟୁମରେ ଆମର ଆଇଦର ବେସ୍ର ଏରିଆ ଇଣ୍ଟୁ ହାଇଟ୍ ହବ, କିମ୍ବା ଯଦି କ୍ୟୁବ୍ର ଦେଖିବ କି କ୍ୟୁବଏଡ୍ର ଦେଖିବ, ଆୟତ ଘନର, ତାର ଦୈର୍ଘ୍ୟ ଗୁଣନ ପ୍ରସ୍ଥ ଗୁଣନ ଉଚ୍ଚତା ହୁଏ କି ନାହିଁ? ତେଣୁ ଲେନ୍ଥର ପାୱାର 3 ହବ। ତ ତେଣୁ କରିକି ଆମେ ଉପରକୁ ନେଲା ବେଳକୁ M1 ରହିବ, ଏଲ୍ ର power 2 into minus 2 minus 3 କେତେ ହେଉଛି? ଏଲ୍ ର ପାୱାର ହେଇଯିବ ମାଇନସ୍ 1, ଟି ର ପାୱାର ହେଇଯିବ ମାଇନସ୍ 2। ତ M1 L minus 1 T minus 2, M1 L minus 1 T minus 2, option A ହେବ ଆମର କରେକ୍ଟ ଆନ୍ସର, ଠିକ ଅଛି? ତ ଇଏ ହେଉଛି ଆମର ଆନ୍ସର। ତ ଏଇଭଳିଆ ଆମେ ଆକୁ ସଲ୍ଭ କରିପାରିବା। ତ ଇଏ ତ ଥିଲା ଆମର ଡାଇମେନସନର ପ୍ରିଭିୟସଲି ଯେଉଁ କ୍ୱେଶ୍ଚିନ୍ ତମମାନଙ୍କୁ ଦେଇଥିଲି ତାର ଆନ୍ସର। ଏଇଭଳିଆ ତମେ ବହୁତ କ୍ୱେଶ୍ଚିନ୍ ପାଇଯିବ, ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍ସ ବହୁତ ଗୁଡ଼େ ପାଇଯିବ। ନିଜେ ନିଜେ ସବୁ ଟ୍ରାଏ କରୁଥାଅ। ଆମେ ବି ଆଗକୁ, ଏଇଟା ସରିଲା ନୁହେଁ, ଆମେ ପାଠ ସରିଲା ପରେ ସବୁର ମିଶେଇକିରି, ପୁରା ପାଠର କନସେପ୍ଟକୁ ମିଶେଇକିରି ଆହୁରି ବି MCQ କରିବା, ହେଲା? ଆହୁରି ବି ଆମେ PYQ କରିବା, ଆହୁରି ବି ପ୍ରାକ୍ଟିସ୍ ପ୍ରୋବ୍ଲେମ୍ କରିବା। ସେଥିପାଇଁ କିଛି ଟେନସନ୍ ନେବାର ନାହିଁ। ନେକ୍ସଟ ଆମେ ଦେଖିବା ଆଜିର କନସେପ୍ଟ ରାଉଣ୍ଡିଂ ଅଫ୍। ଗୋଟେ ନମ୍ବରକୁ ରାଉଣ୍ଡ ଅଫ୍ କେମିତି କରାଯାଏ, ରାଇଟ୍? ଏ ଜିନିଷ ଆମେ ପିଲାବେଳଠୁ ପଢିଛେ, ବଟ୍ ଆଉ ଥରେ ମନେ ପକେଇବା। ଆମେ କନସେପ୍ଟ ପଢିଲା ବେଳକୁ ସବୁ ଜିନିଷ ପଢିଛେ। ଯଦି ତମକୁ କନସେପ୍ଟରେ ଅସୁବିଧା ହେଉଛି, କନସେପ୍ଟ ଡିଟେଲରେ ଦରକାର, ତାହେଲେ ଡେସ୍କ୍ରିପସନରେ ପ୍ଲେଲିଷ୍ଟର ଲିଙ୍କ ଅଛି, ଯୋଉଟା ଆମେ CHSE board ପାଇଁ ଆମେ ପଢିଥିଲେ। ସେଇଥିରୁ ତମମାନେ ଆରାମସେ କନସେପ୍ଟ ସବୁ ଯାକ ଡିଟେଲରେ ପାଇଯିବ, ହେଲା? ଏଇଥିରେ ଆମେ କେବଳ ପ୍ରୋବ୍ଲେମ ସଲ୍ଭ କରିବା ପାଇଁ ଯୋଉ ଯୋଉ କନସେପ୍ଟ ଦରକାର, ତାକୁ ଖାଲି ରିଭାଇଜ କରୁଛେ, ହେଲା? ତ ରାଉଣ୍ଡିଂ ଅଫ୍ କରିବା ପାଇଁ ଆମକୁ କ'ଣ ଦରକାର, ରାଉଣ୍ଡିଂ ଅଫ୍ କେମିତି କରାଯାଏ, ସେ ଜିନିଷଟାକୁ ଆମେ ଜାଣିବାକୁ ପଡ଼ିବ। କାରଣ ରାଉଣ୍ଡ ଅଫ୍ କରିବାଟା ବହୁତ ଇଜି। ଦେଖ, ମନେ କରାଯାଉ ଗୋଟେ ନମ୍ବର ଅଛି 2.3434361, ହେଲା? ଆକୁ ଡେସିମାଲ ପରେ ଦୁଇଟା ଡିଜିଟ୍ ଯାଏଁ ଆମକୁ ରାଉଣ୍ଡ ଅଫ୍ କରିବାର ଅଛି, ମାନେ ଆମକୁ ଏତିକି ଯାଏଁ ରାଉଣ୍ଡ ଅଫ୍ କରିବାର ଅଛି। ଡେସିମାଲ ପ୍ଲେସ୍ ପରେ ଦୁଇଟା ଡିଜିଟ୍ ହିଁ ଆମକୁ ଦରକାର। ତାହେଲେ ଆମେ କ'ଣ କରିବା? ଯୋଉ ଡିଜିଟ୍ ଯାଏଁ ଆମେ ରାଉଣ୍ଡ ଅଫ୍ କରିବାକୁ ଚାହୁଁଛେ, ତାର ନେକ୍ସଟ ଡିଜିଟ୍କୁ ଦେଖିବା। ଫାର୍ଷ୍ଟ ଜିନିଷ ଦେଖ, ଯୋଉ ଡିଜିଟ୍କୁ ଆମେ ରାଉଣ୍ଡ ଅଫ୍ କରିବାକୁ ଚାହୁଁଛେ, ଆମେ 4 ଯାଏଁ ରାଉଣ୍ଡ ଅଫ୍ କରିବା, ତ 4ର ନେକ୍ସଟ ନମ୍ବରଟାକୁ ଦେଖିବା। ଯଦି ଏ ନେକ୍ସଟ ନମ୍ବରଟା ଲେସ୍ ଦେନ୍ 5 ଥିବ, 5 ଠାରୁ କମ୍ ଥିବ, ତାହେଲେ ସବୁକୁ ଛାଡ଼ିଦିଅ, ଡେସିମାଲ ପ୍ଲେସ୍ ପରେ ଦୁଇଟା ଡିଜିଟ୍ ଯାହା ଅଛି ତାହା ଲେଖିଦିଅ। ତାହେଲେ ଆମର କ'ଣ ହେଇଯିବ? ଇଏ ଆମର ଆନ୍ସର ହେଇଯିବ 2.34। ବୁଝିପାରିଲ? ଡେସିମାଲ ପ୍ଲେସ୍ ପରେ ଆମକୁ ଦୁଇଟା ଡିଜିଟ୍ ଯାଏଁ ରାଉଣ୍ଡ ଅଫ୍ କରିବାର ଅଛି। ତ ଯୋଉ ଡିଜିଟ୍ରେ ରାଉଣ୍ଡ ଅଫ୍ ହବ ଆମର, ତାର ନେକ୍ସଟ ଡିଜିଟ୍ଟା ଦେଖିବା। ତାର ନେକ୍ସଟ ଡିଜିଟ୍ ଯଦି 5ରୁ କମ୍ ଅଛି, ତାହେଲେ ଯେମିତିକୁ ସେମିତି ଆମେ ଦୁଇଟା ଡିଜିଟ୍ ଲେଖିଦେବା ଡେସିମାଲ ପରେ। ମନେ କରାଯାଉ ଗୋଟେ ନମ୍ବର ଅଛି 2.347581, ଯାହା ବି ଥାଉ। ତ ଡେସିମାଲ ପ୍ଲେସ୍ର ଦୁଇଟା ଡିଜିଟ୍ ପରେ ଆମକୁ ରାଉଣ୍ଡ ଅଫ୍ କରିବାର ଅଛି। ତ ଆମେ କ'ଣ କରିବା? 2.34 ପରେ ଦେଖିବା କେଉଁ ନମ୍ବର ଅଛି। 4ର ପରେ କେଉଁ ନମ୍ବର ଅଛି? 7। ତ 7ଟା କ'ଣ ଅଛି? 7 is greater than 5, 7 is greater than 5। ତ ଯଦି 5 ଠାରୁ ବଡ଼ ଅଛି, ତାହେଲେ ଯେଉଁ ଡିଜିଟଟା, ଲାଷ୍ଟ ଡିଜିଟଟା ଯେଉଁଟା ଆମେ ରାଉଣ୍ଡ ଅଫ୍ କରିବା, ତାହିଁରେ +1 କରିଦେବା। ମାନେ ଇଏ ହେଇଯିବ 2.34 ଅଛି, 4ଟାକୁ ଆମେ ବଢ଼େଇକି ଗୋଟେ କରିଦେବା 5। ବୁଝିପାରିଲ କି? ଯଦି ଆମର 5ରୁ କମ୍ ଥିବ, ଯେମିତିର ସେମିତି ରହିବ। 5ରୁ ଯଦି ଅଧିକ ଅଛି ନେକ୍ସଟ ଡିଜିଟଟା, ତାପର ସେ ଡିଜିଟ୍ କଥା ଆମକୁ ଚିନ୍ତା କରିବାର ହିଁ ନାହିଁ। 3 ପରେ 6 ଥାଉ, 8 ଥାଉ, 10 ଥାଉ, 15 ଥାଉ, ଆମକୁ କିଛି ଲେନଦେନ ନାହିଁ। 3କୁ ଦେଖିବା ଆମେ। 3ଟା ଯେହେତୁ 5ରୁ କମ୍, ତେଣୁକରି 4କୁ 4 ରହିଲା। ଏଇଠି ଦେଖିବ, 7ଟା ଯେହେତୁ 5ରୁ ଅଧିକ ଅଛି, ତେଣୁ କରିକି 4 ରହିଲା, ରାଇଟ୍? ଯଦି ଏକ୍ଜାକ୍ଟଲି 5 ଥିବ, ଏକ୍ଜାକ୍ଟଲି 5 ଥିଲେ କେମିତି ରାଉଣ୍ଡ ଅଫ୍ କରାଯାଏ? ମନେ କରାଯାଉ 3 2.345505018 ଅଛି, ରାଇଟ୍? ତ ଆମକୁ ସେମ୍ ଡେସିମାଲ ପରେ ଦୁଇଟା ଡିଜିଟ୍ରେ ରାଉଣ୍ଡ ଅଫ୍ କରିବାର ଅଛି। ତ ଆମେ କ'ଣ କରିବା? ଦୁଇଟା ଡିଜିଟ୍ ଦେଖିଲେ, ତା ପରଟା 5 ଅଛି। ଏବେ 5 ଥିଲେ କ'ଣ କରିବା? ଧ୍ୟାନ ଦିଅ। 5 ଥିଲେ ଆମେ 5 ପରବର୍ତ୍ତୀ ନମ୍ବରରେ ଦେଖିବା। ଯଦି 5ର ପରବର୍ତ୍ତୀ ନମ୍ବରରେ ଯେକୌଣସି ଜାଗାରେ ଯଦି ଆମକୁ 1, 0 ଠୁ ବଡ଼ ନମ୍ବର ମିଳିଲା, ଦେଖ, 5 ପରେ 0 ଅଛି, କିନ୍ତୁ ତାପରେ 1 ଅଛି, ତ ଟେନସନ୍ ନାହିଁ। ଆମକୁ କ'ଣ କରିବାର ଅଛି? ଜଷ୍ଟ ଆମେ 4ରୁ +1 କରି, 4ରୁ +1 କରିକି 5 କରିଦେବା। ଇଏ ବି ହେଇଯିବ 2.35। ବୁଝିପାରିଲ କି? ଯଦି 5 ଅଛି, 5ର ପରବର୍ତ୍ତୀ ନମ୍ବର ଖୋଜିବା। 5ର ପରବର୍ତ୍ତୀ ନମ୍ବର ଶୂନ ଥାଉ, ମାନେ ପରେ ଯେତିକି ବି ନମ୍ବର ଅଛି, ସେ ଭିତରେ କିଛି ବି ଯଦି ଶୂନ ବ୍ୟତୀତ ସଂଖ୍ୟା ଅଛି, ତେବେ ଆମେ ଜଷ୍ଟ 1 ଏଡ୍ କରିଦେବା, 3.4ଟାକୁ 5 କରିଦେବା। ଯଦି 5 ପରେ କିଛି ନାହିଁ, ବୁଝି ହେଉଛି ତ? ଆଉ ଗୋଟେ ଆର ଏକ୍ଜାମ୍ପଲ ଦିଅ ନହେଲେ, ହେଲା? ଯଦି ଡାଉଟ୍ ରହୁଛି, ଆଉ ଗୋଟେ ଏକ୍ଜାମ୍ପଲ ନିଅ। 4.765187। ତ ଏଇଠି ଯଦି ଦେଖିବ, ଡେସିମାଲ ପ୍ଲେସ୍ ପରେ ଦୁଇଟା ଡିଜିଟ୍ 6 ଯାଏଁ ଅଛି। 6 ପରେ କ'ଣ ଅଛି? 5 ଅଛି। ତ 6 ପରେ 5 ଥିଲେ ଆମେ କ'ଣ କରିବା? 5ର ପରବର୍ତ୍ତୀ ସଂଖ୍ୟା ଦେଖିବା। ପରେ ତ ମୋତେ ଶୂନ ବ୍ୟତୀତ ଅନ୍ୟ କିଛି ସଂଖ୍ୟା ଦର୍ଶାଯାଉଛି, 187 ଅଛି, ରାଇଟ୍? 187 ମାନେ 1ରୁ ବଡ଼, ଶୂନରୁ ବଡ଼ ଅଛି। ତ ଆମେ ଡାଇରେକ୍ଟଲି ଆକୁ +1 କରିଦେବା। ତ ଇଏ ହେଇଯିବ 4.77, ରାଇଟ୍? ଯଦି 5 ପରେ କିଛି ନାହିଁ କିମ୍ବା କେବଳ ଶୂନ ଅଛି, ତେବେ କ'ଣ କରିବା? ମନେ କରାଯାଉ 4.765 ଖାଲି ଅଛି କିମ୍ବା 4.76500 ଅଛି। ଏଇଠି କ'ଣ କରିବାକୁ ପଡ଼ିବ, ଟିକେ ଧ୍ୟାନ ଦିଅ। ଏଇଠି ଆମେ ଡେସିମାଲ ପ୍ଲେସ୍ ପରେ ଦୁଇଟା ଡିଜିଟ୍ ଦେଖୁଛେ। ତ 4.76 ଯାଏଁ ଆମେ ଦେଖିଲେ, 76 ପରେ 5 ଅଛି, 5 ପରେ କିଛି ନାହିଁ। ଯଦି କିଛି ନାହିଁ, ଆମକୁ ଏଇ ଯେଉଁ 6 ଯାହାକୁ ରାଉଣ୍ଡ ଅଫ୍ କରିବା, ତାକୁ ଦେଖିବା। ଯଦି ଇଏ ଇଭେନ୍ ଅଛି, ଯଦି ଇଏ ଇଭେନ୍ ଅଛି, ତାହେଲେ ଯେମିତିର ସେମିତି ରହିବ, ମାନେ ୟାର ଭ୍ୟାଲ୍ୟୁ ହେଇଯିବ 4.76। ବୁଝିପାରୁଛ? ଆଉ ଥରେ କହୁଛି, ଡେସିମାଲ ପ୍ଲେସ୍ ପରେ ଦୁଇଟା ଡିଜିଟ୍ ଯାଇ ଦେଖ। ଆମର ଲାଷ୍ଟ ଡିଜିଟ୍ ହେଉଛି 6। ଲାଷ୍ଟ ଡିଜିଟ୍ ପରେ କ'ଣ ଅଛି? 5 ଅଛି। 5 ପରେ ଆଉ କିଛି ସଂଖ୍ୟା ନାହିଁ। ତେଣୁ କରିକି ଆମେ କ'ଣ କରିବା? 5କୁ ଯଦି ଅଛି, ତାର ଆଉ କୌଣସି ସଂଖ୍ୟା ନାହିଁ। ଆମେ ଯେଉଁ ଡିଜିଟ୍ ରାଉଣ୍ଡ ଅଫ୍ କରିବା, ଲାଷ୍ଟ ଡିଜିଟ୍କୁ ଦେଖିବା। ଇଏ ଏଇଠି କ'ଣ ଅଛି? ଇଭେନ୍ ଅଛି, ଇଭେନ୍ ନମ୍ବର, ଯୁଗ୍ମ ସଂଖ୍ୟା। ତାହେଲେ ଆମେ ଯେମିତିର ସେମିତି ରଖିଦେବା, 4.76 ଲେଖିଦେବା, ରାଇଟ୍? 4.76 ଲେଖିଦେବା। କିନ୍ତୁ ଯଦି ଆମର ସଂଖ୍ୟାଟା କେମିତି କ'ଣ ଅଛି, ମନେ କରାଯାଉ ଏମିତି ଅଛି, 7.7 7.73, 7.73500 କି ଖାଲି 5 ଅଛି। ତ ଏଇଠି ବି ଆମେ ଡେସିମାଲ ପ୍ଲେସ୍ ପରେ ଦୁଇଟା ଡିଜିଟ୍ ଦେଖିବା। 7 ପରେ ଆମେ 73 ଯାଏଁ ଦେଖିବା। 73ର ପରେ କିଏ ଅଛି? 5 ଅଛି। 5 ପରେ ଆଉ କୌଣସି ସଂଖ୍ୟା ନାହିଁ। 5 ପରେ ଆଉ କୌଣସି ସଂଖ୍ୟା ନାହିଁ। ତାହେଲେ ଆମେ କ'ଣ କରିବା? ଯେଉଁ ସଂଖ୍ୟାକୁ ରାଉଣ୍ଡ ଅଫ୍ କରୁଛେ, ତାକୁ ଦେଖିବା। ଇଏ କେତେ ଅଛି? 3 ଅଛି। ତ 3ଟା ହେଉଛି ଆମର ଓଡ୍ ନମ୍ବର, ଅଯୁଗ୍ମ ସଂଖ୍ୟା। ତେଣୁକରି ଆମେ ତାହିଁରେ +1 କରିଦେବା, 7.74 କରିଦେବା, ରାଇଟ୍? ଆକୁ ଯଦି ମନେ ରଖିବାର ଅଛି, ସିମ୍ପଲ ମନେ ରଖ, ଇଭେନକୁ ପାର୍ସିଆଲିଟି କରାହେଉଛି, ଓଡ୍କୁ ଫେଭର କରାହେଉନାହିଁ, ହେଲା? ଓଡ୍ର ବିପକ୍ଷରେ ସମସ୍ତେ ଅଛନ୍ତି। ଯଦି ଓଡ୍ ଅଛି, ତାପରେ 5 ଅଛି, 5 ପରେ ଆଉ କିଛି ନାହିଁ, ତାହେଲେ ତାକୁ ଇଭେନ୍ କରାହବ। କେମିତି ଇଭେନ୍ କରାହବ? +1 କରିକି।
ଠିକ ଅଛି? ରାଉଣ୍ଡ ଅଫ୍ କରିବାଟା ଆମେ ପ୍ରାକ୍ଟିସ ବି ବହୁତ ଗୁଡ଼େ କରିଥିଲେ ଆକୁ, ଯେତେବେଳେ ବୋର୍ଡ ପାଇଁ ଆମେ ଅଭ୍ୟାସ କରୁଥିଲେ, ରାଇଟ୍? ଯଦି ତୁମମାନଙ୍କୁ ଡିଟେଲ ଦେଖିବାର ଅଛି, ଯାଅ, ବାରମ୍ବାର କହୁଛି ମୁଁ, CHSE ର କୋର୍ସ ଯଦି ଦେଖିନ, କନସେପ୍ଟ କୋର୍ସ ଯଦି ଦେଖିନ, କନସେପ୍ଟ କୋର୍ସକୁ ଦେଖ, ହେଲା? ତାପରେ ଆମେ ଜେଇ ନିଟ୍ର ପାଠ ପଢ଼ିଲେ ଆମକୁ ଆରାମସେ ବୁଝା ପଡ଼ିବ। ନେକ୍ସଟ କନସେପ୍ଟ ହେଉଛି ଆମର significant figures. What is significant figure? Significant figure ହେଉଛି ଆମର ଯେତେବେଳେ ଆମେ ମେଜରମେଣ୍ଟ କରୁ, ମେଜରମେଣ୍ଟ କଲାବେଳେ ଆମର ଯେଉଁ ଭ୍ୟାଲ୍ୟୁଟା ଆସେ, ସେଥିରେ ଲାଷ୍ଟରେ ଯେଉଁ ନମ୍ବର ଗୁଡ଼ାକ ଥାଏ, ସେମାନେ ଇନସିଗ୍ନିଫିକାଣ୍ଟ ରୁହନ୍ତି ବା କିଛି ଡିଜିଟ୍ ଥାଏ ଯେଉଁଟାକି ଇନସିଗ୍ନିଫିକାଣ୍ଟ ଥାଏ, ମାନେ ସେଇଟା ଇନଏକୁରେଟ୍ ଥାଏ। ତ ଯେଉଁଟା ନିର୍ଦ୍ଦିଷ୍ଟ ଥାଏ, ସର୍ଟେନ୍ ଥାଏ, ତାକୁ ଆମେ ସିଗ୍ନିଫିକାଣ୍ଟ ଫିଗର ବୋଲି କହୁଛୁ। ଆର କନସେପ୍ଟ କ'ଣ ଅଛି ତମକୁ ମିଳିଯିବ ଆମକୁ CHSE କୋର୍ସରେ। ଆମେ କେବଳ ଦେଖିବା ସିଗ୍ନିଫିକାଣ୍ଟ ଫିଗର କେମିତି ବାହାର କରାଯାଏ, ହେଲା? ତ ସିଗ୍ନିଫିକାଣ୍ଟର ବହୁତ ଗୁଡ଼େ ରୁଲ୍ ଅଛି। ରୁଲ୍ ଆମକୁ ଯଦି ମନେ ରଖିବାର ଅଛି, ବହୁତ ଇଜି ୱେରେ କହୁଛି, ଦେଖ। ମନେ କରାଯାଉ ଗୋଟେ ନମ୍ବର ଅଛି 73.740। ଏଇ ନମ୍ବରରେ ଆମର ଏଇ ମେଜରମେଣ୍ଟରେ କେତେଟା ସିଗ୍ନିଫିକାଣ୍ଟ ଫିଗର ଅଛି? ଆନ୍ସର ହବ ଆମର 5, ରାଇଟ୍? ମନେ କରାଯାଉ ଆମେ ଡେସିମାଲ ନବା ନାହିଁ ଫାଷ୍ଟ, ହେଲା? ଡେସିମାଲ ନାହିଁ, ଖାଲି ସଂଖ୍ୟା ଅଛି 73,740, କିଛି ଡେସିମାଲ ନାହିଁ। ଯଦି କିଛି ଡେସିମାଲ ନାହିଁ, ତାହେଲେ ଯେତେ ଯାକ ଡିଜିଟ୍ ଅଛି ସବୁ ଯାକ ସିଗ୍ନିଫିକାଣ୍ଟ ଡିଜିଟ୍। ତ ଏଇଠି ଯେହେତୁ ଡେସିମାଲ କିଛି ନାହିଁ, 73,740, ତାହେଲେ ତାର ସିଗ୍ନିଫିକାଣ୍ଟ ନମ୍ବର ସଂଖ୍ୟା ହେଉଛି, ସିଗ୍ନିଫିକାଣ୍ଟ ଫିଗର ହେଉଛି 5। କ୍ଲିୟର ଅଛି ସିଗ୍ନିଫିକାଣ୍ଟ ଫିଗର କ'ଣ? ସେମିତି ଯଦି ଗୋଟେ ସଂଖ୍ୟା ମୁଁ ଦେଲି, ମନେ କରାଯାଉ ଡେସିମାଲ ଅଛି ଏଇଠି 73.430। ଯଦି ଡେସିମାଲ ଅଛି, ମନେ ରଖିବ, ଆମର ଯୋଉ ଜିରୋକୁ ଛାଡ଼ିକି ନନ୍ ଜିରୋ ଡିଜିଟ୍ ଗୁଡ଼ାକ ସବୁବେଳେ ସିଗ୍ନିଫିକାଣ୍ଟ ହେବେ ସବୁ କେସ୍ରେ। ଯଦି ନନ୍ ଜିରୋ ଫିଗର ଅଛି, ତାହେଲେ ସେ ସବୁବେଳେ ସିଗ୍ନିଫିକାଣ୍ଟ ହବ। ଆଉ ଯଦି ଡେସିମାଲ ଅଛି, ଧ୍ୟାନ ଦିଅ, ଡେସିମାଲ ଯଦି ଅଛି, ଡେସିମାଲ ପ୍ଲେସ୍ ପରେ ଯେତିକି ଜିରୋ ଅଛି ସେ ସବୁ ଯାକ ସିଗ୍ନିଫିକାଣ୍ଟ ହେବେ, ସିଏ ମଝିରେ ଥାଉ କି ଲାଷ୍ଟରେ ଥାଉ, ହେଲା? ତ 73.430ରେ ଆମର ଟୋଟାଲ ସିଗ୍ନିଫିକାଣ୍ଟ ଫିଗର କେତେ ହେଇଯିବ? ସେଇ 5 ହେଇଯିବ। କାହିଁକି? Because decimal place ପରେ ଶୂନ ଅଛି, ସେ ଲାଷ୍ଟରେ ଥାଉ, ଫାଷ୍ଟରେ ଥାଉ, ମଝିରେ ଥାଉ, ଡେସିମାଲ ପ୍ଲେସ୍ ପରେ ଯଦି ଅଛି, ତାହେଲେ ସିଏ ସିଗ୍ନିଫିକାଣ୍ଟ ଫିଗର ହବ। ମନେ କରାଯାଉ ଗୋଟେ ନମ୍ବର ହେଲା 93.0010। ସିଗ୍ନିଫିକାଣ୍ଟ ନମ୍ବର ସଂଖ୍ୟା କେତେ? ସିଗ୍ନିଫିକାଣ୍ଟ ଫିଗର କେତେଟା? ସବୁ ଯାକ। କାହିଁକି ନା ଡେସିମାଲ ପ୍ଲେସ୍ ପରେ ଯୋଉ ଜିରୋ ଅଛି, ସେ ସବୁବେଳେ ସିଗ୍ନିଫିକାଣ୍ଟ ହବ, ମଝିରେ ଥାଉ କି ଲାଷ୍ଟରେ ଥାଉ। ତ ଡେସିମାଲ ପ୍ଲେସ୍ ପରେ ତିନିଟା ଜିରୋ ଅଛି, ସବୁ ଯାକ ସିଗ୍ନିଫିକାଣ୍ଟ ହେବେ। ତ ସବୁ ଯାକ ଟୋଟାଲ ଆମର 930010, ଟୋଟାଲ ଛଅଟା ସିଗ୍ନିଫିକାଣ୍ଟ ଫିଗର ଆସିବ। ଠିକ ଅଛି? ଯଦି ଷ୍ଟାର୍ଟିଂରେ ଅଛି, ଯଦି ଜିରୋ ଷ୍ଟାର୍ଟିଂରେ ଅଛି, ତାହେଲେ ସିଏ ନନ୍ ସିଗ୍ନିଫିକାଣ୍ଟ ହବ, ତାକୁ ଗଣା ହବନି। ମନେ କରାଯାଉ ଆମର ନମ୍ବର ଗୋଟେ ଅଛି 00.003.3901। ତ ଏଇଠି ଦେଖିବ ଦିଟା ଜିରୋ ଷ୍ଟାର୍ଟିଂରେ ଅଛି, ତ ଏମାନେ ନନ୍ ସିଗ୍ନିଫିକାଣ୍ଟ ହେଇଯିବେ। ଏ ଦିଟା ଜିରୋ ନନ୍ ସିଗ୍ନିଫିକାଣ୍ଟ ହେବେ, ଆଉ ବାକି ଗୁଡ଼ାକ ସିଗ୍ନିଫିକାଣ୍ଟ ହେବେ। 3.3901, ଟୋଟାଲ କେତେଟା ହେଲା? ପାଞ୍ଚଟା ସିଗ୍ନିଫିକାଣ୍ଟ ଫିଗର, ରାଇଟ୍? ଯଦି ତମମାନଙ୍କୁ ଅଛି 0.03401, ଏଇଠି କ'ଣ ହବ ଦେଖ। ଏଇଠି ବି ଷ୍ଟାର୍ଟିଂରେ ଜିରୋ ଅଛି, ଡେସିମାଲ ପ୍ଲେସ୍ ପରେ ବି ଥାଉ, ଷ୍ଟାର୍ଟିଂରେ ଜିରୋ ଅଛି ଦିଟା ଯାକ, ତେଣୁକରି ଦିଟା ନନ୍ ସିଗ୍ନିଫିକାଣ୍ଟ ହେଇଯିବେ। ଟୋଟାଲ ଆମର 4 ଆସିବ। ବୁଝିପାରୁଛ କି? ସିଗ୍ନିଫିକାଣ୍ଟ ଫିଗର ଯଦି ଷ୍ଟାର୍ଟିଂରେ ଅଛି, କିନ୍ତୁ ଏଇଠି ମନେ ରଖ, 1.030 ଥିଲେ, ମନେ କରାଯାଉ 1.0340, ଏମାନେ ସିଗ୍ନିଫିକାଣ୍ଟ ହେବେ। ଟୋଟାଲ ଆମର ପାଞ୍ଚଟା ସିଗ୍ନିଫିକାଣ୍ଟ ଫିଗର ଅଛି। କିନ୍ତୁ ଯେତେବେଳେ କହିଲା 0.0340, ଏ ଆମର ତିନିଟା ସିଗ୍ନିଫିକାଣ୍ଟ ହବ, ଏ ଦିଟା ନନ୍ ସିଗ୍ନିଫିକାଣ୍ଟ ହେଇଯିବ। ତେଣୁ କରିକି ଆମର ଯେହେତୁ ଆମର ଫାଷ୍ଟରେ ଜିରୋ ପୂର୍ବରୁ ଆଉ କିଛି ନାହିଁ, ତେଣୁକରି ସବୁ ଯାକ ଜିରୋ ନନ୍ ସିଗ୍ନିଫିକାଣ୍ଟ ହେଇଯିବେ, କିନ୍ତୁ ଲାଷ୍ଟର ଜିରୋଟା ସିଗ୍ନିଫିକାଣ୍ଟ ହବ। ଟୋଟାଲ ଆମର ତିନିଟା ସିଗ୍ନିଫିକାଣ୍ଟ ଫିଗର ଏଇଠି ଆସିବେ, ରାଇଟ୍? ଆଉ ଏଇଠି ମନେ ରଖ, ଯଦି କୌଣସି ଫର୍ମୁଲାରେ ସିଗ୍ନିଫିକାଣ୍ଟ ଫିଗର ପଚାରିଲା, ତାହେଲେ ସେ ଇନଫିନିଟି ହବ। ମନେ କରାଯାଉ ତମକୁ ପଚାରିଲା 4/3 ପାଇ ଆର୍ କ୍ୟୁବ୍, ଆମର ଇଏ ଭଲ୍ୟୁମ୍ ଅଫ୍ ସ୍ପିୟର, ସ୍ପିୟରର ଭଲ୍ୟୁମ୍ 4/3 ପାଇ ଆର୍ କ୍ୟୁବ୍। ଏଇଠି ଯଦି ତୁମକୁ କହିବ 4/3ର ସିଗ୍ନିଫିକାଣ୍ଟ ଫିଗର କେତେ, ଇନଫିନିଟି। କାହିଁକି? ଇଏ ଫର୍ମୁଲାଟା, ଇଏ ସୂତ୍ରଟା, ଇଏ ମେଜରମେଣ୍ଟ ନୁହେଁ। ଏଗୁଡ଼ାକ ବାକି ଯେଉଁ ନମ୍ବର ଗୁଡ଼ାକ ଦେଖିଲେ ଆମେ ମେଜରମେଣ୍ଟରେ ଦେଖିଲେ, କିନ୍ତୁ ଯଦି ଫର୍ମୁଲା ପଚାରିବ, ଫର୍ମୁଲାରେ ଗୋଟେ ନମ୍ବର କହିବ, ଏ ପାଇ କହିବ କି 4/3 କହିବ, ଆର ସିଗ୍ନିଫିକାଣ୍ଟ ନମ୍ବର ପଚାରିବ, ସିଗ୍ନିଫିକାଣ୍ଟ ଫିଗର ଇନଫିନିଟି କହିବ। ଠିକ ଅଛି। ତାପରେ ଆମର ଆସିଲା ଇଏ ଜିନିଷ ଗଲା। ତାପରେ ନେକ୍ସଟ ଆମର ଯଦି 10 ମେଜରମେଣ୍ଟରେ ସାଇଣ୍ଟିଫିକ ଫିଗର ଅଛି, ମାନେ 3.14 into 10 to the power 8 ଅଛି, ତ ଯଦି 10 to the power 8 ଆସିଲା, ଏ ସବୁ ଯାକ ନନ୍ ସିଗ୍ନିଫିକାଣ୍ଟ ହେବେ। କେବଳ ଯୋଉ 3.14 ଅଛି ସିଏ ସିଗ୍ନିଫିକାଣ୍ଟ ହେବ। ତିନିଟା ସିଗ୍ନିଫିକାଣ୍ଟ ଫିଗର ଆମର ଅଛି ବୋଲି କହିବ। ଏ ଯଦି ନମ୍ବରରେ ପଚାରିଲା 3.14 into 10 to the power 8, ତାହେଲେ ସିଗ୍ନିଫିକାଣ୍ଟ ନମ୍ବର କଥା ଯଦି ପଚାରିବ, 3.14ର ସିଗ୍ନିଫିକାଣ୍ଟ ନମ୍ବର ତିନିଟା ଅଛି, ରାଇଟ୍? ଏତିକି ଜିନିଷ କ୍ଲିୟର ଅଛି ସମସ୍ତଙ୍କର? ତାପରେ ଏ ଯୋଉ ସିଗ୍ନିଫିକାଣ୍ଟ ଫିଗରକୁ ଧରିକି ଏଡିସନ କିମ୍ବା ସବଷ୍ଟ୍ରାକ୍ସନ କରିବାକୁ କହିବ, ଏଡିସନ ଆଣ୍ଡ ସବଷ୍ଟ୍ରାକ୍ସନ। ଯଦି ତୁମକୁ ଏଡିସନ କିମ୍ବା ସବଷ୍ଟ୍ରାକ୍ସନ କରିବାର ଅଛି based on significant figures, significant figures କୁ ଧରିକି ଆଡ୍ କର କି ସବଷ୍ଟ୍ରାକ୍ଟ କର, ଯଦି ଦୁଇଟା ଡେସିମାଲ ନମ୍ବର ଦେଇଥିବ, ତାହେଲେ ଏଇଠି ଗୋଟେ ଜିନିଷ ମନେ ରଖ, the answer contains least number of digits after decimal। ମାନେ କ'ଣ କହିଲା? ଡେସିମାଲ ପ୍ଲେସ୍ ପରେ ଯୋଉ ନମ୍ବର ନିମ୍ନତମ ହେଲା, ସବୁଠୁ କମ୍ ଯେତିକି ଡିଜିଟ୍ ଅଛି ସେତିକି ଡିଜିଟ୍ ଆମର ନବ ଆନ୍ସରର କ'ଣ, ଆନ୍ସରର ଡେସିମାଲ ପ୍ଲେସ୍। ବୁଝିପାରୁନଥିବ ମାନେ ମୁଁ କହିଦେଉଛି, ଏକ୍ଜାମ୍ପଲ ଗୋଟେ ନେଇଯାଉଛି। ଦେଖ, ଆମକୁ ଆଡ୍ କରିବାର ଅଛି, 4.736କୁ ଆଡ୍ କରିବାର ଅଛି 2.27 ସହିତ, ହେଲା। ତ ଫାର୍ଷ୍ଟ ଅଫ୍ ଅଲ୍ କ'ଣ କରିବ ତମେ? ଦେଖିବ ଯେ ଦୁଇଟା ଯୋଉ ନମ୍ବର ଆମ ପାଖରେ ଦେଇଛି, ଏ ଦୁଇଟା ନମ୍ବର ଭିତରେ ସିଗ୍ନିଫିକାଣ୍ଟ କିଏ କିଏ ଅଛନ୍ତି, ମାନେ ଡେସିମାଲ ପ୍ଲେସ୍ ପରେ ଡିଜିଟ୍ କେତେଟା ହେଲା। ସିଗ୍ନିଫିକାଣ୍ଟ କହିଥିବ, ବଟ୍ ଆମକୁ ସିଗ୍ନିଫିକାଣ୍ଟରେ ମୁଣ୍ଡ ପୁରେଇବାର ନାହିଁ। ଏଡିସନ ସବଷ୍ଟ୍ରାକ୍ସନରେ ଡେସିମାଲ ପ୍ଲେସ୍ ପରେ କେତେଟା ଡିଜିଟ୍ ଅଛି ଦେଖିବ। ଏଥିରେ ତିନିଟା ଡିଜିଟ୍ ଅଛି, ଏଥିରେ ଦୁଇଟା ଡିଜିଟ୍ ଅଛି, ତାହେଲେ ଆମର ଆନ୍ସରରେ ଦୁଇଟା ଡିଜିଟ୍ ରହିବ। କମ୍ ଯୋଉଟା ଥିବ ସେତିକି ଡିଜିଟ୍ ଆମର ରହିବାକୁ ପଡ଼ିବ। ବୁଝିପାରିଲ? ଆଉ ଥରେ କହୁଛି, ଆମକୁ ଦୁଇଟା ନମ୍ବର କହିଛି, 4.736 ଆଉ ଗୋଟେ 2.27। ଫାର୍ଷ୍ଟଟାରେ ଡେସିମାଲ ପ୍ଲେସ୍ ପରେ ତିନିଟା ଡିଜିଟ୍ ଅଛି, ସେକେଣ୍ଡଟାରେ ଡେସିମାଲ ପ୍ଲେସ୍ ପରେ ଦୁଇଟା ଡିଜିଟ୍ ଅଛି। ତ ସବୁଠୁ କମ୍ ଯୋଉଥିରେ ଥିବ, ଆମର ଆନ୍ସରରେ ସେତିକି ଡିଜିଟ୍ ରହିବ ଡେସିମାଲ ପରେ। ଏଡ୍ କର। କେମିତି କରିବ? ନର୍ମାଲ ଏଡିସନ, ଯେମିତି ସବୁ ମିଶାଣ କରୁଛ ସେମ୍ ମିଶାଣ କର। 6 ଏଇଠି ରହିଲା, ତାପରେ 7 3 10ର 0 1, 7 2 9 1 10ର 0 1, 6 2 7 1 8। ତ 8.00, 4 2 6, 1 7 ହବ, ହେଲା, 8 ନାହିଁ, 7 ହବ, 7। ତ 7.006 ଆସିଲା, 7.006। ନାଉ ଏଇଠି ଯଦି ଦେଖିବ ତମେ, ଡେସିମାଲ ପ୍ଲେସ୍ ପରେ ଆମର ତିନିଟା ଡିଜିଟ୍ ପଳେଇ ଆସିଛି, କିନ୍ତୁ ଆମକୁ ଦରକାର କ'ଣ? ଆମର ରୁଲ୍ କହୁଛି ଏଡିସନ ସବଷ୍ଟ୍ରାକ୍ସନରେ କମ୍ ଯେତିକି ଥିବ, ଡେସିମାଲ ପରେ ଯେତିକି କମ୍ ଡିଜିଟ୍ ଥିବ ସେଇଟା ହବ। ତ ଆମର 2 ହବା କଥା। ତ ଆମେ କ'ଣ କରିବା? ଆନ୍ସରକୁ ଆମେ ଡେସିମାଲ ପ୍ଲେସ୍ ପରେ ଦୁଇଟା ଡିଜିଟ୍ ଯାଇ ରାଉଣ୍ଡ ଅଫ୍ କରିଦେବା, ମାନେ 7.00 ଯାଇ ରାଉଣ୍ଡ ଅଫ୍ କରିଦେବା। ତ ଯଦି 7.00 ଯାଇ ରାଉଣ୍ଡ ଅଫ୍ କରିବା, ଆମର କ'ଣ ହବ? 7.0, 0 ପରେ କ'ଣ ଅଛି? ଏବେ ରାଉଣ୍ଡ ଅଫ୍ କରିବାଟା ଆମେ ଦେଖିଲେ, 0 ପରେ 5ରୁ ଅଧିକ ଅଛି, 6 ଅଛି, ତେଣୁକରି ଇଏ ହେଇଯିବ 7.01। ଆନ୍ସର ଆମର କେତେ ହବ? 7.01। ବୁଝିପାରିଲ? ଆଉ ଗୋଟେ ଦେଖିବା, ମନେ କରାଯାଉ ଆଉ ଗୋଟେ ଏକ୍ଜାମ୍ପଲ ଦେଖ, 7.3364 ପ୍ଲସ୍ 13.130 130, ଏ ଦୁଇଟାକୁ ଆଡ୍ କରିବାର ଅଛି। ଯଦି ଆମେ ଏଡିସନ କରିବା, ଆମର ଫାର୍ଷ୍ଟ ଆମେ କ'ଣ କରିବା? ଡେସିମାଲ ପ୍ଲେସ୍ ପରେ କେତେଟା ଡିଜିଟ୍ ଅଛି? ଡେସିମାଲ ପରେ 4 ଡିଜିଟ୍ ଅଛି, ଏଇଠି ଡେସିମାଲ ପ୍ଲେସ୍ ପରେ 3 ଡିଜିଟ୍ ଅଛି। ତ ଆମର ଆନ୍ସରରେ 3 ଡିଜିଟ୍ ଆସିବ, ଯୋଉଟା କମ୍ ଥିବ ସେତିକି ଆସିବ। ତ ଆମେ ଯଦି ଆଡ୍ କରିବା ଆକୁ, ଇଏ ହେଇଗଲା 4, ଇଏ 6 ପ୍ଲସ୍ 0 6, ଇଏ 3 3 6, ଇଏ 3 1 4, ଡେସିମାଲ 7 3 10 0 1, ଇଏ 2, 20.4664। ଆମକୁ ଡେସିମାଲ ପ୍ଲେସ୍ ପରେ କେତେଟା ଡିଜିଟ୍ ଦରକାର? ତିନିଟା ଦରକାର। ଧ୍ୟାନ ରଖ, ଡେସିମାଲ ପ୍ଲେସ୍ ପରେ ଆମକୁ ତିନିଟା ଦରକାର। ଆନ୍ସର ପଳେଇ ଆସିଛି ଚାରିଟା। ତ ଆମେ କ'ଣ କରିବା? ଚାରିଟା ଡିଜିଟ୍, ଡେସିମାଲ ପରେ ତିନିଟା ଡିଜିଟ୍ ଯାଇ ରାଉଣ୍ଡ ଅଫ୍ କରିଦେବା, ଏତିକି ଯାଇ ରାଉଣ୍ଡ ଅଫ୍ କରିଦେବା। ତ ଆକୁ ଯଦି 6 ଯାଇ ରାଉଣ୍ଡ ଅଫ୍ କରିବା, 6ର ନେକ୍ସଟ ସଂଖ୍ୟାକୁ ଦେଖିବା 4। ତ 4 ଅଛି ମାନେ ଚେଞ୍ଜ ହେବାର ନାହିଁ, 5ରୁ କମ୍ ଅଛି। ତ ଇଏ ହେଇଯିବ 20.466, 20.466। ବୁଝିହେଲା? ତ ଏଇଭଳିଆ ଆମର ରାଉଣ୍ଡ ଅଫ୍ କରିକି ଆନ୍ସର କରିବ। ସବଷ୍ଟ୍ରାକ୍ସନ ବି ସେମ୍, ସବଷ୍ଟ୍ରାକ୍ସନ ବି ସେମ୍ ହେବ, କିନ୍ତୁ ମଲ୍ଟିପ୍ଲିକେସନ ଆଉ ଡିଭିଜନ ବେଳେ ଆମକୁ ଟିକେ ଧ୍ୟାନ ଦେବାକୁ ପଡ଼ିବ। ଯଦି ଆମେ ମଲ୍ଟିପ୍ଲିକେସନ କରିବା, ମଲ୍ଟିପ୍ଲିକେସନରେ ଡେସିମାଲ ନମ୍ବର ପରେ ଦେଖିବା ନାହିଁ, ହେଲା। ମଲ୍ଟିପ୍ଲିକେସନରେ ଆମକୁ ଡେସିମାଲ ପ୍ଲେସ୍ ପରେ ନୁହେଁ, ଆମକୁ ଟୋଟାଲ ଡିଜିଟ୍ ଦେଖିବାକୁ ପଡ଼ିବ, ଟୋଟାଲ ସିଗ୍ନିଫିକାଣ୍ଟ ଡିଜିଟ୍ ଦେଖିବାକୁ ପଡ଼ିବ। ତ ଏଇଠି ଧ୍ୟାନ ରଖ, the answer contains least number of significant digits. Significant digit ଯାହାର କମ୍ ଥିବ, ସେତିକି significant digit ଆମକୁ ଆଣିବାକୁ ପଡ଼ିବ। For example, let's say ଆମର ଦୁଇଟା ନମ୍ବର ଅଛି, 4.732 ଆଉ 3.21। ଠିକ ଅଛି? ଏ ଦୁଇଟା ଆମକୁ ମଲ୍ଟିପ୍ଲାଇ କରିବାର ଅଛି। ତ ମୁଁ କ'ଣ କରୁଛି, କାଲକୁଲେଟର ବାହାର କରିଦେଉଛି ଆଉ କାଲକୁଲେଟରରେ ସଲ୍ଭ କରିଦେଉଛି। ଠିକ ଅଛି? ତ 4.732 into 4.732 into 3.21 କେତେ ଆସୁଛି ନା ଆମର ଆନ୍ସର ଆସୁଛି 15.18972, 18972। ମଲ୍ଟିପ୍ଲାଇ କଲେ। ତାପରେ ଆମେ ସିଗ୍ନିଫିକାଣ୍ଟ ଫିଗର କଥା ଗଣିବା। ଫାର୍ଷ୍ଟରେ କେତେଟା ସିଗ୍ନିଫିକାଣ୍ଟ ଫିଗର ଅଛି? 1, 2, 3, 4। ତ ଚାରିଟା ସିଗ୍ନିଫିକାଣ୍ଟ ଫିଗର ଫାର୍ଷ୍ଟରେ ଅଛି, ସେକେଣ୍ଡଟାରେ ତିନିଟା ସିଗ୍ନିଫିକାଣ୍ଟ ଫିଗର ଅଛି। ତାହେଲେ ଆମକୁ ଆନ୍ସରରେ କେତେ ଦରକାର? ଆନ୍ସରରେ ତିନିଟା ସିଗ୍ନିଫିକାଣ୍ଟ ଫିଗର ଦରକାର। ବୁଝିପାରୁଛ? ତ ତିନିଟା ସିଗ୍ନିଫିକାଣ୍ଟ ଫିଗର ଆମକୁ କେମିତି ମିଳିବ? ଆମେ ଏଇଠି ଗଣିବା। ସିଗ୍ନିଫିକାଣ୍ଟ ଫିଗର ଫାଷ୍ଟ ତିନିଟା କେତେବେଳେ ହେବ? 1, 2, 3। ତ ଆମକୁ ଏତିକି ଯାଏଁ ରାଉଣ୍ଡ ଅଫ୍ କରିବାର ଅଛି। ତ 15.1 ପରେ ଆମକୁ ରାଉଣ୍ଡ ଅଫ୍ କରିବାର ଅଛି। ତ 1 ପରେ କ'ଣ ଅଛି? 8 ଅଛି। ତ 8 5ରୁ ଅଧିକ ଅଛି, ତ ଇଏ ଆମର 1ଟା 2 ହେଇଯିବ। ତ 15.2 ହେବ ଆମର ଆନ୍ସର। ବୁଝିପାରିଲ କି? ସିଗ୍ନିଫିକାଣ୍ଟ ଫିଗରକୁ ଧରିକି ଆମକୁ ମଲ୍ଟିପ୍ଲାଇ କରିବାର ଅଛି କିମ୍ବା ଡିଭିଜନ କରିବାର ଅଛି, ରାଇଟ୍? ମଲ୍ଟିପ୍ଲିକେସନଟା ସେମିତି ଯଦି ଆମେ କହିବା ଆଉ ଗୋଟେ ଏକ୍ଜାମ୍ପଲ, 0.032 into 1.7301। ତ କ'ଣ କରିବା? ଏ ଦୁଇଟାକୁ ଫାର୍ଷ୍ଟରେ ନର୍ମାଲ ଯେମିତି ଗୁଣନ କରୁଛୁ, ଗୁଣନ କରିଦେବା, ହେଲା। 0.032 into 1.7301 ଆମକୁ କେତେ ଆସୁଛି ଦେଖ, 0.553632, 0.553632 ମଲ୍ଟିପ୍ଲାଇ କଲେ ଏତିକି ଆସୁଛି। ନାଉ ଯଦି ଆମେ ଦେଖିବା ଏଇଠି ସିଗ୍ନିଫିକାଣ୍ଟ ନମ୍ବର ସଂଖ୍ୟା କେତେ ହେଲା? ଏଇଠି ସିଗ୍ନିଫିକାଣ୍ଟ ନମ୍ବର ହେଉଛି ଦୁଇଟା, କାହିଁକି ନା ଏ ଜିରୋ ଏ ଜିରୋ ହେବନି ସିଗ୍ନିଫିକାଣ୍ଟ। ତ ସିଗ୍ନିଫିକାଣ୍ଟ ଫିଗର ଏଇଠି ଜିରୋ ଦୁଇଟା। ଏଇଠି ଯଦି ଦେଖିବା, ସିଗ୍ନିଫିକାଣ୍ଟ ଫିଗର ଏଇଠି ପାଞ୍ଚଟା। ତ ଆମର ଆନ୍ସରରେ କମ୍ଟା ରହିବ, ତେଣୁକରି ଦୁଇଟା ସିଗ୍ନିଫିକାଣ୍ଟ ଫିଗର ରହିବ ଆମର ଆନ୍ସରରେ, ରାଇଟ୍? ତ ଦୁଇଟା ଯଦି ରହିଛି, ତାହେଲେ ଆମେ କ'ଣ କରିବା? 0.55 ପରେ ଦେଖିବା। 0.55 ପରେ ଆମର ନେକ୍ସଟ ନମ୍ବର ହେଉଛି 3। ତ 3 ଅଛି ମାନେ ଆମର କିଛି ଚେଞ୍ଜ ହେବାର ନାହିଁ, ଆନ୍ସର ହେଇଯିବ 0.55, ରାଇଟ୍? ବୁଝି ହେଉଛି? ତ ଆନ୍ସର କ'ଣ? 0.55। ଏଥିରେ ଦେଖ, ଦୁଇଟା ଆମର ସିଗ୍ନିଫିକାଣ୍ଟ ଫିଗର ଅଛି କି ନା ଏଥିରେ ବି? ତ ମନେ ରଖ, ଏଡିସନ ଆଉ ସବଷ୍ଟ୍ରାକ୍ସନ ବେଳେ ଆମେ ଡେସିମାଲ ପରେ ଡିଜିଟ୍ କେତେଟା ଅଛି ତାକୁ ଦେଖିଥାଉ, ଆଉ ଲିଷ୍ଟ ଡିଜିଟ୍ରେ ଆମର ଆନ୍ସର ହୁଏ।
କିନ୍ତୁ ମଲ୍ଟିପ୍ଲିକେସନ୍ ଆଉ ଡିଭିଜନ ବେଳେ ଆମକୁ ଟୋଟାଲ ସିଗ୍ନିଫିକେଣ୍ଟ ଫିଗର ଆମକୁ ଦେଖିବାକୁ ପଡ଼ିବ। ସିଗ୍ନିଫିକେଣ୍ଟ ଫିଗର ଟୋଟାଲ ଭିତରେ ଆମକୁ ଲିଷ୍ଟଟାକୁ ଆନ୍ସରରେ ଆଣିବାକୁ ପଡ଼ିବ। ସବୁଠୁ କମ୍ ସିଗ୍ନିଫିକେଣ୍ଟ ଫିଗର ଯେତିକି ଥିବ ଆମର ସଂଖ୍ୟା ଗୁଡ଼ାକରେ, ଆମର ଆନ୍ସରରେ ବି ସେତିକି ସବୁଠୁ କମ୍ ସିଗ୍ନିଫିକେଣ୍ଟ ଫିଗର ଆସିବାର ଅଛି। ବୁଝିହେଲା? ତ ଆକୁ ବେସ୍ କରିକି ଗୋଟେ ଦୁଇଟା କୋଶ୍ଚିନ୍ ଆମେ ଦେଖିବା। ଦେଖ, ଇଏ ହେଉଛି ନିଟ୍ 2020ର କୋଶ୍ଚିନ୍। ନିଟ୍ 2020ରେ କ'ଣ ପଡ଼ିଥିଲା ଦେଖ। Taking into account of significant figures, significant figure ଅନୁସାରେ ତାକୁ ଧରିକି ୟାର ଭ୍ୟାଲ୍ୟୁ ବାହାର କର। ସବଷ୍ଟ୍ରାକ୍ସନ୍ ଦେଇଛି, ତ 9.99 ମାଇନସ୍ କ'ଣ କରିବାର ଅଛି? 0.099। ଠିକ୍ ଅଛି। ତ ଆମେ ଜଷ୍ଟ ଯେମିତି ସବଷ୍ଟ୍ରାକ୍ସନ୍ କରୁଛେ, ସେଇ ପ୍ରକାର ସବଷ୍ଟ୍ରାକ୍ସନ୍ ଆମେ କରିବା। ସବଷ୍ଟ୍ରାକ୍ସନ୍ ଯେମିତି କରୁଛେ, ସେମିତି ସବଷ୍ଟ୍ରାକ୍ସନ୍ କରିବା। କଲା ପରେ ଯାଇକି ଆମେ ଦେଖିବା, ଡେସିମାଲ ପ୍ଲେସ୍ ପରେ ଆର ତିନିଟା, ଫାର୍ଷ୍ଟ ନମ୍ବରର ଡେସିମାଲ ପ୍ଲେସ୍ ପରେ ଦୁଇଟା ଡିଜିଟ୍ ଅଛି, ସେକେଣ୍ଡ ନମ୍ବରର ଡେସିମାଲ ପ୍ଲେସ୍ ପରେ ତିନିଟା ଡିଜିଟ୍ ଅଛି। ତେଣୁ କରିକି ଆମର ଆନ୍ସରରେ ଦୁଇଟା ଡିଜିଟ୍ ରହିବାର ଅଛି। ତ ଫାର୍ଷ୍ଟ ଅଫ୍ ଅଲ୍ ଆମେ ଯେମିତି ନର୍ମାଲ ସବଷ୍ଟ୍ରାକ୍ସନ୍ କରୁଛୁ, ସେମିତି କରିଦେବା। ତ ଇଏ ଜିରୋ ଆସିଗଲେ ଆମର 10 ହେଇଯିବ। 10ରୁ 9 ଗଲେ 1। ତ ଏଇଠି 8 ହେଇଯାଇଛି। 8ରୁ ଗୋଟେ ଆସିଲେ 18ରୁ 9 ଗଲେ 9 ରହିବ। Just a second, just a second. ଆମର ଏଇଠୁ ଗୋଟେ ପଳେଇ ଯାଇଛି, ତ 8 ଅଛି ଏଠି। 8ରୁ 9 ଯିବନି, ତ 19 ହବ। 19ରୁ 9 ଗଲେ 10। ଟିକେ, ଆରେ ୟାର, ସବଷ୍ଟ୍ରାକ୍ସନ୍ କ'ଣ ହେଉଛି? ଏଇଠି ଜିରୋ ଗୋଟେ ପକେଇଦେବା ଆମେ, ସବଷ୍ଟ୍ରାକ୍ସନ୍ କରିବା ପାଇଁ ପକେଇଛେ ଏଇଟା, ହେଲା। ଏଇଠି ନାହିଁ। ତ 0ରୁ 9 ଗଲେ, 10ରୁ 9 ଗଲେ 1। ଏଇଠି ରହିଗଲା 8। 8ରୁ 1 ଆସିଲା 18। 18ରୁ 9 ଗଲେ 9। ଠିକ୍ ଅଛି। 18ରୁ 9 ଗଲେ 9। ହଁ, ଆନ୍ସର ଦେଖ, ମୁଁ କାହିଁକି ଆସୁନଥିଲା ଏଇଠି? ଏଇଠି 0000 0099 ଅଛି, ହେଲା। କନଫ୍ୟୁଜନ ଏଥିପାଇଁ ଆସୁଥିଲା। ଏଇଠି ଦେଖ, ଆମର ସବଷ୍ଟ୍ରାକ୍ସନ୍ ଦେଇଛି 9.99 ମାଇନସ୍ 0.0099 ଅଛି, ହେଲା। ଏବେ ଠିକ୍ ହବ, ଦେଖ। ସୋ ଏଇଟା ଟିକେ ଧ୍ୟାନ ଦେବାକୁ ପଡ଼ିବ। ଯଦି ତମେ କନସେନ୍ଟ୍ରେସନ୍ ନଥିବ, ହେଲା, କନସେନ୍ଟ୍ରେସନ୍ ନଥାଇକି ଯଦି ଏଗୁଡ଼ା କରିବ, ଇଜି ଲାଗୁଥିଲେ ମଧ୍ୟ ଆମର ଭୁଲ ହେଇଯିବ। ତ ଏବେ ଦେଖ, ଏବେ ଆମର ଏଇଠୁ ଗୋଟେ ପ୍ଲେସ୍ ଏଇଠକୁ ଆସିବ, ଏଇଠି 10 ହବ। ଏଇଠୁ 10ରୁ ଏଇଠିକୁ ଆସିଲେ ଏଇଠି 10 ହବ। ତ 10ରୁ 9 ଗଲେ ଆମର ଆସିବ 1। ଏଇଠି ଅଛି 9। 9ରୁ 9 ଗଲେ 0। ଏଇଠି 8 ହେଇଯାଇଛି, ଗୋଟେ ପଳେଇଛି। ତ 8ରୁ 0 ଗଲେ 8। ଏଇଠି 9 ଅଛି, 9ରୁ 0 ଗଲେ ଆମର 9। ତ 9801, ଏଇଠି 9। ତ 9.9801 ଆସୁଛି ଆମର ସବଷ୍ଟ୍ରାକ୍ସନ୍ କଲେ ଆନ୍ସର। ନାଉ ଆମକୁ କ'ଣ କରିବାର ଅଛି ଦେଖ। ଫାର୍ଷ୍ଟ ଡିଜିଟ୍ରେ, ଫାର୍ଷ୍ଟ ନମ୍ବରରେ ଡେସିମାଲ ପ୍ଲେସ୍ ପରେ ଦୁଇଟା ଡିଜିଟ୍ ଅଛି, ସେକେଣ୍ଡ ନମ୍ବରରେ ଡେସିମାଲ ପ୍ଲେସ୍ ପରେ ଚାରିଟା ଅଛି। କମ୍ କୋଉଟା? 2 କମ୍, ହେଲା। 4 ଠାରୁ 2 କମ୍, ଏଇଟା ତ ଆମକୁ ଜଣା। ତ 2 ଆମକୁ ଡେସିମାଲ ପ୍ଲେସ୍ ପରେ ଦରକାର। ତ ଆମେ ଏଇଠି ରାଉଣ୍ଡ ଅଫ୍ କରିଦେବା ସିମ୍ପଲ। ଆମେ କ'ଣ କରିବା? 9.98 ଯାଇ ରାଉଣ୍ଡ ଅଫ୍ କରିବା। ତ 98 ପରେ କ'ଣ ଅଛି? 0 ଅଛି। ଯେହେତୁ 0 ଅଛି, ଆମର 8ଟା ଏଇଠି ହିଁ ରହିବ। ତ 9.98 ହେବ ଆମର ଆନ୍ସର। ବୁଝିପାରିଲ କି? 9.98, ଅପସନ୍ ବି। ଆଉ ଥରେ କରିଦେଉଛି ସର୍ଟରେ। ଆମର ଦୁଇଟା ନମ୍ବର ଅଛି, 9.99 ଆଉ 0.0099। ଆମେ ଯେମିତି ସବଷ୍ଟ୍ରାକ୍ସନ୍ କରୁଛେ, ଫେଡ଼ାଣ କରୁଛେ, ସେମିତି ଫେଡ଼ାଣ କରିବା। ତ ଏଇଠି ଫେଡ଼ାଣ କଲେ ଆସିବ ଆମର 1089.9। ଠିକ୍ ଅଛି। ତାପରେ ଆମେ ଆମର ଡେସିମାଲ ପ୍ଲେସ୍ ପରେ କୋଉ କୋଉ ଡିଜିଟ୍ ଅଛି ଦେଖିବା। ଏଇଠି ଡେସିମାଲ ପ୍ଲେସ୍ ପରେ ଦୁଇଟା ଡିଜିଟ୍ ଅଛି, ଏଇଠି ଡେସିମାଲ ପ୍ଲେସ୍ ପରେ ଚାରିଟା ଡିଜିଟ୍ ଅଛି। ଆମକୁ ଆନ୍ସରରେ କ'ଣ କରିବାର ଅଛି? କମ୍ଟା କରିବାର ଅଛି। କମ୍ କେତେ? 2। ତ ଡେସିମାଲ ପ୍ଲେସ୍ ପରେ ଆମକୁ ଦୁଇଟା ଡିଜିଟ୍ ଦରକାର। ତେଣୁକରି 9.98ରୁ ଯାଇ ଆମେ ରାଉଣ୍ଡ ଅଫ୍ କରିବା। ତ 98 ଯାଇ ରାଉଣ୍ଡ ଅଫ୍ କରିବା। 8 ପରେ କ'ଣ ଅଛି? 0 ଅଛି। ତେଣୁ କରିକି ଆମେ 8ଟାକୁ ଏଇଠି ରଖିବା। 9.98 ହେବ ଆମର ଆନ୍ସର, ଅପସନ୍ ବି। ଠିକ୍ ଅଛି। ଆଉ ଗୋଟେ କ୍ୱେଶ୍ଚିନ୍ ଜେଇର ଅଛି, ଦେଖ। ଜେଇ ମେନ୍ 2019ର କ୍ୱେଶ୍ଚିନ୍, 2019 ଜେଇ ମେନ୍ର question. Area of a square is 5.29 cm square. The area of seven such squares taking into account the significant figure is dash. Significant figure କୁ ଧରିକି ସାତଟାର ଏରିଆ କେତେ ହବ? ନାଉ ଏଇଠି ଭୁଲ କାହିଁକି ହୁଏ? ପିଲା କ'ଣ କରନ୍ତି? 5.29 ଇଣ୍ଟୁ 7 କରିଦେବେ। ରଙ୍ଗ।
ଏମିତି କଲେ ହବ ନାହିଁ। ଆମେ ଆନ୍ସର ସେମିତି ହିଁ କରି କାଢ଼ିବା, ବଟ୍ ଇଣ୍ଟୁ 7 କରିକି ଯଦି ଦେଖିବ, ଏଇଠି ସିଗ୍ନିଫିକାଣ୍ଟ ଫିଗର ଗୋଟେ ଅଛି ବୋଲିକି ଭାବିଦେବ। କିନ୍ତୁ ଆମେ 7 ମଲ୍ଟିପ୍ଲାଇ ନ କରିକି ଏଇଠି ଏ ପ୍ରକାର କ୍ୱେଶ୍ଚିନ୍ରେ କ'ଣ କରିବା? ଆମେ 7 ଥର ଆଡ୍ କରିବା। ଯେମିତି 7 ଥର ଆଡ୍ କଲେ ଯେମିତି ହେଉଛି, ସେଇଭଳିଆ ଆମକୁ କରିବାକୁ ପଡ଼ିବ। ମାନେ 5.29 ସାତଟା, ମାନେ ଆମେ 7 ଥର ଆଡ୍ କରିବା କି ନାହିଁ? ତ 5.29, 5.29, 5.29, 5.29, ଏମିତି 7 ଥର ଆଡ୍ କରିବା, 7 ଟାଇମ୍ସ। ମଲ୍ଟିପ୍ଲାଇ କଲେ କ'ଣ ଅସୁବିଧା ହେଇଥାନ୍ତା? ମଲ୍ଟିପ୍ଲାଇ କଲେ ଆମେ 5.29କୁ ଇଣ୍ଟୁ 7 କଲେ, 7ଟା ଆମର ମେଜରମେଣ୍ଟ ନୁହେଁ ନା, 7 ଥର ଆମେ କରୁଛେ, ତା ବୋଲି 7 ମେଜରମେଣ୍ଟ ନୁହେଁ। ମନେ ରଖ, 7 ଏଇଠି ଗୁଣିଦବ, ଏଇଠି ସିଗ୍ନିଫିକାଣ୍ଟ ଫିଗର ଗୋଟେ ଗଣିଦବ, ଏଇଠି ସିଗ୍ନିଫିକାଣ୍ଟ ଫିଗର ତିନିଟା ଗଣିଦବ, ମଲ୍ଟିପ୍ଲାଇ କଲା ପରେ ଗୋଟିଏ ସିଗ୍ନିଫିକାଣ୍ଟ ଫିଗର ଅଛି। ନାଇଁ, ବୁଝି ହେଉଛି କି ନାଇଁ? ତ ସିଗ୍ନିଫିକାଣ୍ଟ ଫିଗର ଆମକୁ କାଢ଼ିଲା ବେଳେ ସାତଟା ମେଜରମେଣ୍ଟ ଆମେ ଏଡ୍ କରୁଛୁ। ବୁଝି ହେଉଛି? ଆମେ ଆନ୍ସର କଲା ବେଳେ 5.29 ଇଣ୍ଟୁ 7 କରିଦେବା, କିନ୍ତୁ ଧ୍ୟାନ ରଖିବା ଯେ 7 ଯୋଉ ମଲ୍ଟିପ୍ଲାଇ କରୁଛୁ, ଇଏ ଆମର ମେଜରମେଣ୍ଟ ନୁହେଁ, ଇଏ 7 ଥର ହେଉଛି ବୋଲି କୁହାହେଉଛି। ତେଣୁ କରିକି ଆମେ ଏଡ୍ କଲାବେଳେ ଯେମିତି ସୂତ୍ର ପକାଉଛୁ, ସେଇ ସୂତ୍ର ହିଁ ଆମକୁ ପକେଇବାକୁ ପଡ଼ିବ ଏଇଠି। ତ ଆମେ ଜଷ୍ଟ ଆନ୍ସର କାଢ଼ିବା ପାଇଁ କ'ଣ କରିବା? 5.29 ଇଣ୍ଟୁ 7 କରିଦେବା। 7 ନୂଆ 63ରୁ 3 6, 7 ଦୁଣେ 14, 6 20ରୁ 0 2, 7 ପଞ୍ଚା 35, 2 37, 37.03। କିନ୍ତୁ ଆମେ ଏଡିସନ କଲା ଭଳିଆ ସୂତ୍ର ଏଇଠି ପକେଇବା। ଏଡିସନ କଲା ବେଳକୁ ସବୁଥିରେ ଦେଖିବ ଡେସିମାଲ ପ୍ଲେସ୍ ପରେ ଦୁଇଟା ଡିଜିଟ୍ ଅଛି। ତେଣୁକରି ଆମର ଆନ୍ସରରେ ଡେସିମାଲ ପ୍ଲେସ୍ ପରେ ଦୁଇଟା ଡିଜିଟ୍ ଆସିବ। ତେଣୁ କରିକି ଡେସିମାଲ ପ୍ଲେସ୍ ପରେ ଦୁଇଟା ଡିଜିଟ୍ ହେଲେ ଆମର ଆନ୍ସର 37.03 ହିଁ ହେବ। 37.03 ହିଁ ଆନ୍ସର ହେବ। ଯଦି ଏଇଠି ଗୁଣନର ସୂତ୍ର ପକେଇଦବ ବୋଲେ ତମର ଆନ୍ସର ପୁରାପୁରି ଭୁଲ ହେଇଯିବ। ଯେଠି ଗୁଣନର ସୂତ୍ର ପକେଇଦେଲେ ଆମର ଆନ୍ସର ପୁରା ରଙ୍ଗ ହେଇଯିବ। ଗୋଟେ ସିଗ୍ନିଫିକାଣ୍ଟ ଫିଗର ଗଲା ବେଳକୁ 3 ହେଇଯିବ। ନାଇଁ, ବୁଝିହେଲା କି? ରିପିଟ୍ କରୁଛି ଆଉ ଥରେ ବାରମ୍ବାର। ଯଦି ସାତ ଗୋଟେର ମୂଲ୍ୟ ଦେଇଥିବ, ସାତଟାର କେତେ ହବ? ଆମେ 7 ଗୁଣନ କରିକି ଆନ୍ସର ତ କାଢିବା, କିନ୍ତୁ ଆମେ ସୂତ୍ର ଏଇଠି ଗୁଣନର ପକେଇବା ନାହିଁ, ସୂତ୍ର ଆମେ ଏଡିସନର ପକେଇବା। 7 ଥର ମିଶେଇଲେ ଯେମିତି ହଉଛି, ସେଇଭଳିଆ ପକେଇବା। ସାତଟା ଯାକ ନମ୍ବର ମିଶେଇଲେ ସବୁଠୁ କମ୍, ସବୁଥିରେ ଆମର ଡେସିମାଲ ପ୍ଲେସ୍ ପରେ ଦୁଇଟା ଡିଜିଟ୍ ହିଁ ଅଛି। ତେଣୁ କରିକି ଆମର ଆନ୍ସରରେ ବି ଦୁଇଟା ଡିଜିଟ୍ ହିଁ ରହିବ। କ୍ଲିୟର ଅଛି? ତ ଇଏ ଥିଲା ଆମର କ୍ୱେଶ୍ଚିନ୍। ଆଗକୁ ଆମେ ଯେତେବେଳେ ପାଠ ସରିବ, ତାପରେ ଅଧିକ କ୍ୱେଶ୍ଚିନ୍ କରିବା। ସେଇ ସମୟରେ ଏ ସିଗ୍ନିଫିକାଣ୍ଟ ଫିଗରକୁ ଧରିକି, ରାଉଣ୍ଡିଂ ଅଫ୍କୁ ଧରିକି ବି ଆମେ ବହୁତ ଗୁଡ଼ିଏ କ୍ୱେଶ୍ଚିନ୍ ଆଗକୁ ବି କରିବା। ତମ ପାଇଁ ଗୋଟେ କ୍ୱେଶ୍ଚିନ୍ ମୁଁ ତମକୁ ଦଉଛି ଆଜିର କ୍ଲାସରେ, ଗୋଟିଏ କ୍ୱେଶ୍ଚିନ୍ କେବଳ। କ'ଣ ନା, density of a material in SI unit is 128 kg per meter cube. In certain unit in which the unit of the length is 25 centimeter and the unit of mass is 50 kg, the numerical value of density of the material is dash. ତ ଏଇଟା ଫାଷ୍ଟ କ୍ଲାସରେ ଯେତେବେଳେ ଆମେ ୟୁନିଟ୍ ପଢିଥିଲେ, ସେ ୟୁନିଟ୍ କ୍ଲାସରେ ଆମେ ପଢିଥିଲେ ଗୋଟେ ସୂତ୍ର, n1 x1 is equal to n2 x2। ଏଇ ସୂତ୍ରକୁ ଧରିକି ତମେ ୟାର ଆନ୍ସର କାଢିବ, ହେଲା? 2019 ଜେଇଇ ମେନ୍ର କ୍ୱେଶ୍ଚିନ୍, ରାଇଟ୍? ଫାଷ୍ଟ କ୍ଲାସରେ ଯୋଉଟା କରିଥିଲେ, ତାର କ୍ୱେଶ୍ଚିନ୍ ଏବେ ଦଉଛି। ମନେ ଅଛି କି ନାଇଁ ଦେଖିବା, ରାଇଟ୍? ନେକ୍ସଟ କ୍ଲାସରେ ତ ମୁଁ କରିଦେବି, ବଟ୍ ତମେ ଟ୍ରାଏ କର, ନିଜେ ଚେଷ୍ଟା କରିବ ନିଜେ ସଲ୍ଭ କରିବାକୁ, ତେବେ ଯାଇକି ହିଁ ତମେ ସକ୍ସେସ୍ ହେଇପାରିବ, ନହେଲେ ହବନି। ତ ଏଇଟାକୁ ଚେଷ୍ଟା କରିବ, ଆନ୍ସର କେତେ ଆସୁଛି। କାଲିକି ମୁଁ ଆନ୍ସର କଲା ପରେ ତମର ଠିକ୍ ଆସୁଥିଲା କି ନାହିଁ, ମୋତେ କମେଣ୍ଟ ସେକ୍ସନରେ ନିଶ୍ଚିତ ଭାବରେ କହିବ। ଠିକ୍ ଅଛି? ତ ଆଜି ପାଇଁ ଏତିକି ଥିଲା। ତମମାନେ ଯେଉଁମାନେ ଆନ୍ସର କରିବ, ତାର ଆନ୍ସର ଗୁଡ଼ାକ କମେଣ୍ଟ ସେକ୍ସନରେ ଲେଖି ମୋତେ କହିପାର। ଆଶା କରୁଛି ଆଜିର କ୍ଲାସଟି ତମମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଲା, ନିଶ୍ଚିତ ଭାବରେ ଲାଇକ୍ କରିବ। ଚ୍ୟାନେଲକୁ ଯଦି ଏବେ ଯାଏଁ ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରିକି ବେଲ୍ ନୋଟିଫିକେସନକୁ ଅଲ୍ରେ ସେଟ୍ କରିଦେବ। ତମ ସାଙ୍ଗ କ୍ଲାସମେଟ୍ ମାନଙ୍କ ସହିତ ସେୟାର କରିକି ଏଇ ଯେଉଁ ଆମର ଜେଇଇ ନିଟ୍ କୋର୍ସରେ ଅଧିକରୁ ଅଧିକ ପିଲାଙ୍କୁ ଯୋଡ଼, ଯାହାଦ୍ୱାରା କି ମୋତେ ବି ମୋଟିଭେସନ୍ ମିଳିବ, ମୋତେ ବି ବେଶୀ ଆହୁରି ବି ଆହୁରି କୋର୍ସ ଆଣିବା ପାଇଁ ତମମାନଙ୍କ ପାଇଁ ଇଣ୍ଟରେଷ୍ଟ ଆସିବ, ହେଲା? ଆମେ ଏଇ ଯେଉଁ କୋର୍ସ ଅଛି, ଆକୁ ବହୁତ ବଡ଼ କରିବା। ତେଣୁକରି ଅଧିକ ପିଲାଙ୍କୁ ଏଥିରେ ଯୋଡ଼। ଆଉ ଆଜି ପାଇଁ ଏତିକି ଥିଲା। ନେକ୍ସଟ କ୍ଲାସରେ ଆମେ ମିଶିବା ପୁଣି ଥରେ ସେମ୍ ଟାଇମ୍ରେ। Till then, good bye, good night.